ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ମୀରାମ୍ବିକାୟ। ଆଜି ଏହି ଅନଲାଇନ ପାଠଚକ୍ରର ସଂଯୋଜକ ସମ୍ମାନନୀୟ ବୀର ଭାଇ ଲୁନାପାଙ୍କୁ ମୋର ଗଭୀର କୃତଜ୍ଞତା ପ୍ରଣାମ। ଯାହା ଆସ୍ପୃହାରେ ଏ ପାଠଚକ୍ରଟି ଅନୁଷ୍ଠିତ ହେଉଛି, ସେ ଶକୁନ୍ତଳା ଅପାଙ୍କୁ ମୋ ହୃଦୟର ଗଭୀର କୃତଜ୍ଞତା ଓ ପ୍ରଣାମ। ପରିଚାଳନା କରୁଥିବା ଏ ପାଠଚକ୍ରଟିକୁ ନର୍ମଦା ଅପାଙ୍କୁ ମୋର ଅନେକ ଅନେକ କୃତଜ୍ଞତା ଏବଂ ଯେଉଁମାନେ ଏ ପାଠଚକ୍ରରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୋର ଗଭୀର କୃତଜ୍ଞତା ଓ ବନ୍ଦେ ମାତରମ୍। ଆଜିର ବିଷୟ ରହିଛି ନିଷ୍ଠାପର ହେଲେ ବିଜୟ ନିଶ୍ଚିନ୍ତ। ଏଇ ସେଣ୍ଟେନ୍ସଟି ତାଙ୍କ ଏ ମା ତାଙ୍କର ମାତୃ ରଚନାବଳୀ ପୁସ୍ତକରୁ ଏଇ ସେଣ୍ଟେନ୍ସଟିକୁ ମୁଁ ଆଣିଛି ଏବଂ ନିଷ୍ଠାପର ଉପରେ ମା ଅତି ଚମତ୍କାର ଭାବରେ, ଅତି ସୁନ୍ଦର ଭାବରେ ଆମେ କେମିତି ନିଷ୍ଠାପର ହବା ଦରକାର ଆମ ଜୀବନରେ, ଆମର ଦୈନନ୍ଦିନ ଜୀବନରେ, ଆମର ଏଇ ତେଲ ଲୁଣ ସଂସାରରେ, ଆମର ଆଧ୍ୟାତ୍ମିକ ଜୀବନରେ ଆମେ କେମିତି ନିଷ୍ଠାପର ହବା ଦରକାର ପ୍ରତ୍ୟେକ କାର୍ଯ୍ୟରେ, ସେ ବିଷୟରେ ମା କହୁଛନ୍ତି ଯେ ବିଜୟ ହାସଲ କରିବା କଥାଟି, ଯେ ବିଜୟ ଆମେ କାହା ଉପରେ ହାସଲ କରିବା, କାହାକୁ ବିଜୟ କଲେ କାହା ଉପରେ ଆମେ ଏଠି ବିଜୟ କଥା ମା କହୁଛନ୍ତି। ଯଦି ଆମେ ଦେଖିବା ଯେକୌଣସି କମ୍ପିଟିସନ ହେଲେ ସେଥିରେ ଯିଏ ବିଜୟ ହାସଲ କରେ ତାକୁ ପ୍ରାଇଜ ଦିଆଯାଏ। ସେ ଖେଳ ହଉ, ଗୀତ ହଉ, ନୃତ୍ୟ ହଉ, ଯେକୌଣସି ପ୍ରତିଯୋଗିତା କମ୍ପିଟିସନ ହୁଏ ସେଥିରେ ବିଜୟ ପାଇଁ ସେଥିପାଇଁ ପୁରସ୍କାର ଦିଆଯାଏ। ଏବଂ ଯୁଦ୍ଧ ହେଲେ ମଧ୍ୟ ସେଥିରେ ମଧ୍ୟ ବିଜୟ ରହିଛି, ଯୁଦ୍ଧ ହେଲେ ଜୟ ପରାଜୟ ରହିଛି। ଏବଂ ଏଇ ଯୋଉ ଯୁଦ୍ଧଟି ହୁଏ, ଯୁଦ୍ଧରେ ଯୋଉ ବିଜୟ ହାସଲ କରାଯାଏ, ଜଣେ ଯୁଦ୍ଧ ହେଲେ ଜଣେ ପରାଜୟ ବରଣ କରିବ, ଜଣେ ବିଜୟ ଲାଭ କରିବ। ତେବେ ଏଇ ଯୋଉ ଯୁଦ୍ଧ ପାଇଁ କଣ କଣ ଆବଶ୍ୟକ? ଯୁଦ୍ଧ ପାଇଁ ନିଶ୍ଚିତ ଭାବରେ ଅସ୍ତ୍ରଶସ୍ତ୍ର ଆବଶ୍ୟକ। ଆମେ ଯଦି ସେ ପୌରାଣିକ ଯୁଗକୁ ଯିବା, ଆମେ ଦେଖିବା ଯେ ରାମାୟଣ ମହାଭାରତରେ ସେତେବେଳେ ଯୋଉ ଯୁଦ୍ଧ କରାଯାଉଥିଲା, ଗଦା, ଧନୁ ଏଇସବୁ ମାଧ୍ୟମରେ ସେତେବେଳେ ଯୁଦ୍ଧ କରାଯାଉଥିଲା। ସେତେବେଳେ ବଡ ବଡ ଧନୁର୍ଧାରୀ ଥିଲେ, ବଡ ବଡ ଗଦାଧାରୀ ଥିଲେ। ଆମେ ଜାଣିଛେ ରାମାୟଣ ମହାଭାରତରୁ କୃଷ୍ଣ, ଆମର ଅର୍ଜୁନ, ଦୁର୍ଯ୍ୟୋଧନ, ଭୀମ ଏମାନଙ୍କ ଚରିତ୍ରରୁ ଆମେ ଜାଣିଛେ କିଭଳି ଭାବରେ ସେମାନେ ସବୁ ଧନୁର୍ଧାରୀ ସବୁ ଥିଲେ, ଗଦାଧାରୀ ଥିଲେ, ସେ ବିଷୟରେ ଆମେ ଜାଣିଛେ। ସେତେବେଳେ ଏଇସବୁ ଅସ୍ତ୍ରଶସ୍ତ୍ର ଦ୍ଵାରା ଯୁଦ୍ଧ କରାଯାଉଥିଲା। ଏବଂ ଆଜି ଯଦି ଆମେ ଦେଖିବା, ଆଜିର ସମାଜକୁ ଦେଖିବା ଯେ ଏବେ ବନ୍ଧୁକ ଦ୍ଵାରା ବା ଆଟମ ବମ୍ ଦ୍ଵାରା ଏମିତି ନାନା ପ୍ରକାର ଆଧୁନିକ ନାମୀ ଦାମୀ ଯନ୍ତ୍ରପାତି ଦ୍ଵାରା ଏସବୁ ଯୁଦ୍ଧ, ଦେଶ ଦେଶ ଭିତରେ ଯୋଉଭଳି ଆତଙ୍କ, ଯୋଉଭଳି ଭାବରେ ଗୋଟେ ଯୁଦ୍ଧର ଘନଘଟା ଭିତରେ ଦେଇ ବର୍ତ୍ତମାନ ସମାଜ ଗତି କରୁଛି, ଆମେ ଦେଖୁଛେ ଏଇସବୁ ଯୁଦ୍ଧ ରହିଛି। ତେବେ ଯୁଦ୍ଧ କାହା ସହିତ ହବ? ଶତ୍ରୁ ସହିତ ନିଶ୍ଚିତ ଭାବରେ ଯୁଦ୍ଧ, ମିତ୍ର ସହିତ ତ ଯୁଦ୍ଧ ନୁହେଁ। ଇଏ ଯୁଦ୍ଧ ଶତ୍ରୁ ସହିତ ତ ଯୁଦ୍ଧ ହବ, କିନ୍ତୁ ମା ଏଠି କୋଉ ଶତ୍ରୁ କଥା କହୁଛନ୍ତି ଯେ ନିଷ୍ଠାପର ହେଲେ ବିଜୟ ନିଶ୍ଚିନ୍ତ। ଆମେ ନିଷ୍ଠାପର କାହା ଉପରେ ବିଜୟ କାହିଁକି ନା ଆମ ଭିତରେ ଏତେ ଶତ୍ରୁ ସବୁ ରହିଛନ୍ତି, ରାଗ ରହିଛି, ଘୃଣା ରହିଛି, ହିଂସା ରହିଛି, କ୍ରୋଧ ରହିଛି, ଅସୂୟା ରହିଛି, କେତେ କେତେ କଥା ରହିଛି। ଅବଶ୍ୟ ଭିତରେ ନାହିଁ, ଏମାନେ ବାହାରୁ ସବୁ ଆସିକି ଆମ ସମଗ୍ର ଭାବରେ ଆମକୁ ଆଚ୍ଛନ୍ନ କରିଦିଅନ୍ତି, ଆମର ସମଗ୍ର ସତ୍ତାକୁ ସେମାନେ ଅଧିକାର କରିନିଅନ୍ତି। ଏସବୁ ବାହାର ଜିନିଷ ଆମ ଭିତରେ ନଥାଏ। ଯେମିତି ଜଣେ କହିଲେ ଯେ ଟିକେ ତୁ ରାଗିଲୁ, ସେ କହିଲା ରାଗିବି କେମିତି, ରାଗ ଆସିଲେ ତ ରାଗିବି। ତା ଅର୍ଥ ଏଥିରୁ ପ୍ରମାଣିତ ହଉଛି ଯେ ମୋ ଭିତରେ ରାଗ ନାହିଁ। ଯଦି ରାଗ ମୋ ଭିତରେ ଥାନ୍ତା ତ ମୁଁ ସାଙ୍ଗେ ସାଙ୍ଗେ ସବୁ ପରିପ୍ରକାଶ କରନ୍ତି। କିନ୍ତୁ ବାହାରୁ ଗୋଟେ କିଛି ଏମିତି ଘଟଣା ଘଟେ ଯାହାକି ବାହ୍ୟ ଶକ୍ତି ସେ ବାହାରେ ଥାଏ ଏବଂ ଆମକୁ ଆକ୍ରମଣ କରେ, ତାପରେ ରାଗ ଆସେ ବା କ୍ରୋଧ ଆସେ ବା ଯେକୌଣସି ଆମେ ଯେତେବେଳେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସବୁ ବାହାରୁ ଆସିକି ଆମକୁ ଆଚ୍ଛନ୍ନ କରିଦିଅନ୍ତି, ଆମର ସମଗ୍ର ସତ୍ତାକୁ ସେମାନେ ଅଧିକାର କରିନିଅନ୍ତି, ଯାହାଦ୍ୱାରା କି ଆମେ ମଣିଷ ଯେତେବେଳେ ତାର ହିତାହିତ ଜ୍ଞାନକୁ ଭୁଲି ଯାଇକରି କିଛି ନା କିଛି ଗୋଟେ ହଠାତ୍ ଷ୍ଟେପ ନେଇଯାଏ, ତାର ପ୍ରତିକ୍ରିୟା ସ୍ୱରୂପ ସେ କିଛି ନା କିଛି ତାର ପ୍ରତିକ୍ରିୟା ସେ ଦେଖାଏ। ତେଣୁ ଆମରି ଏମାନେ ଯୋଉ ଶତ୍ରୁମାନେ ଆସି ଆମକୁ ଆକ୍ରମଣ କରୁଛନ୍ତି, ମା କହୁଛନ୍ତି ଏଇ ଶତ୍ରୁମାନଙ୍କ ସହିତ ଯୁଦ୍ଧ କରି ସେମାନଙ୍କୁ ଏଭଳି ଭାବରେ ତାଙ୍କୁ ପରାସ୍ତ କରିବା ଯେମିତି ସେ ଭିତରକୁ ଆସିବା ପାଇଁ ସବୁ ବାଟ ବନ୍ଦ ହେଇଯିବ, ବା ଯଦି ବି ଭିତରକୁ ସେମାନେ ଆସନ୍ତି ଏଭଳି ଭାବରେ ତାଙ୍କୁ କୌଣସି ପ୍ରକାର ଚାପ ଦେଇକି ତାଙ୍କୁ ଭିତରେ ଚାପି ଦେବାନି। ଯେମିତି ପୂର୍ବରୁ ମୁନି ଋଷି ମାନେ କହୁଥିଲେ ଯେ ଯାହା ହଉ ମୋ ଭିତରେ ଥିବା ରାଗଟି ସାବାଡ ହେଇଗଲା, ମୁଁ ତାକୁ ସାବାଡ କରିଦେଲି, କିନ୍ତୁ ଦେଖିଲା ବେଳକୁ କୋଉଠି ନା କୋଉଠି ପ୍ରଭୁ କହୁଛନ୍ତି କୋଉଠି ନା କୋଉଠି ସେ କୋଣରେ ଭିତରେ ଏମିତି ଭାବରେ ଛପିକିରି ଥାଏ, ସମୟ ଆସିଲେ ପୁଣି ସେ ତାର ଆହୁରି ଅଧିକ ଗୁଣରେ ଅଧିକ ବେଗରେ ସେ କଣ କରେ ନା ପରିପ୍ରକାଶ ହୁଏ। ତେଣୁ ଏଇ ଯୋଉ ଯୁଦ୍ଧ ଆମର ହବ କାହା ସହିତ, ଏଇ ସବୁ ଯୋଉ ବିରୋଧୀ ଶକ୍ତି ସବୁ ଅଛନ୍ତି ଆମକୁ ସବୁବେଳେ ଚାହାନ୍ତି ଗୋଟେ ଅନ୍ଧକାର ଦିଗକୁ ନେଇଯିବା ପାଇଁ, ସେଇମାନଙ୍କ ଆମେ କଣ କରିବା, ସେଇମାନଙ୍କ ସହିତ ଯୁଦ୍ଧ କରିବା, ତାଙ୍କୁ ହିଁ ତାଙ୍କ ଉପରେ ବିଜୟ ହାସଲ କରିବା ପାଇଁ ମା କହୁଛନ୍ତି। ଏବଂ ଏଇ ଯୋଉ ଯୁଦ୍ଧ ହବ, ଏ ଯୁଦ୍ଧରେ କଣ ଅସ୍ତ୍ର ଶସ୍ତ୍ରର ଆବଶ୍ୟକତା ନାହିଁ, କୌଣସି ଗୁଳି ଗୋଳା ବନ୍ଧୁକ କମାଣର ଆବଶ୍ୟକତା ନାହିଁ, ଯୁଦ୍ଧ ଗଦା ହଉ ବା ଧନୁ ହଉ ଏସବୁର ଆବଶ୍ୟକତା ନାହିଁ। ଆବଶ୍ୟକତା କଣ ନା କେବଳ ନିଷ୍ଠାପର ହବା, କେବଳ ହିଁ ନିଷ୍ଠାପର, ଆଉ କିଛି ନାହିଁ। ନିଷ୍ଠାଯୁକ୍ତ ହେଇକି ଏଇ ଯୋଉ ବିରୋଧୀ ଶକ୍ତି ସବୁ ଆସି ଆମକୁ ଆମ ଶରୀର ଉପରେ ସେମାନେ ଆକ୍ରମଣ କରୁଛନ୍ତି, ଆମକୁ ତାଙ୍କ ଅଧିକାରକୁ ନଉଛନ୍ତି, ଆମେ ତାଙ୍କୁ କଣ କରିବା ନା ନିଷ୍ଠାପର ଭାବରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବା, ତାଙ୍କ ସହିତ ଲଢେଇ କରି ତାଙ୍କୁ ସମୂଳେ ବିନାଶ କରିବା ବା ତାଙ୍କୁ ଏଭଳି ଭାବରେ ଦୂର କରିବା ଯେମିତି ସେମାନେ ଆଉ କଦାପି ଆମ ଭିତରକୁ ଆସିବା ପାଇଁ କୌଣସି ପ୍ରକାର ସୁଯୋଗ ପାଇପାରିବେ ନାହିଁ। ଏବଂ ମା କହୁଛନ୍ତି ଯେ ଆମ ଜୀବନର ଲକ୍ଷ୍ୟ ହଉଛି ଗୋଟିଏ। ମା କହୁଛନ୍ତି, ପ୍ରଭୁ କହୁଛନ୍ତି, ଆମର ଯେତେ ଆମେ ଯଦି ଶାସ୍ତ୍ର ଅଧ୍ୟୟନ କରିବା, ଗ୍ରନ୍ଥ ଅଧ୍ୟୟନ କରିବା, ଯେତେ ଆଧ୍ୟାତ୍ମିକ ଗ୍ରନ୍ଥ ସବୁ ରହିଛି, ଯେତେ ଯେତେ ମହାତ୍ମା ମାନେ ଯାହା ଲେଖିଛନ୍ତି, ସମସ୍ତଙ୍କର ଗୋଟିଏ କଥା ଯେ ଆମର ଲକ୍ଷ୍ୟ ହଉଛି ଭଗବତ ପ୍ରାପ୍ତି, ଭଗବାନଙ୍କୁ ଆମେ ଲାଭ କରିବା, ଏଇ ହଉଛି ଗୋଟିଏ ଲକ୍ଷ୍ୟ ଆମର, ଆଉ କିଛି ନାହିଁ। ଆଉ ଯାହା ଯାହା ଆମେ ଜୀବନରେ ହାସଲ କରୁଛେ ସେସବୁର ମୂଲ୍ୟ କିଛି ନାହିଁ। ଆମର ଲକ୍ଷ୍ୟ ହଉଛି ଗୋଟିଏ, ତାହା ହଉଛି ଭଗବତ ପ୍ରାପ୍ତି। କାହିଁକି ନା ଆମର ଏଇ ଭଗବତ ପ୍ରାପ୍ତି ଦିଗରେ କଣ କରୁଛି, ଆମକୁ ବାଧକ ସାଜିଛି କିଏ ସେ ନା ଆମର ମନ, ପ୍ରାଣ, ଶରୀର, ନିମ୍ନ ମନ, ନିମ୍ନ ପ୍ରାଣ ଆଉ ଶରୀର। ଏମାନେ କଣ କରୁଛନ୍ତି ନା ଗୋଟେ ଏଭଳି ଭାବରେ ଆମକୁ ଯାହା ପ୍ରତିକ୍ରିୟା ଯଦି କିଛି ଘଟଣା ଘଟୁଛି ଏଭଳି ଭାବରେ ସେମାନେ ସଂକ୍ରମିତ ହେଇଯାଉଛନ୍ତି ସେ ବାହାରର ବାହ୍ୟ ପରିବେଶ ପ୍ରତି, ବାହ୍ୟ ଘଟଣା ପ୍ରତି ଏଭଳି ଭାବରେ ସଂକ୍ରମିତ ହଉଛନ୍ତି, ଯାହାଦ୍ୱାରା କି ପ୍ରତିକ୍ରିୟା ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ଶରୀରରେ ସେ ପ୍ରତିକ୍ରିୟାଟି ଦେଖାଯାଉଛି। ଗୋଟିଏ ଉତ୍ତପ୍ତ ଲୁହା ଖଣ୍ଡେ ଦେଖନ୍ତୁ, ତାକୁ ଯଦି କମାର ସାହାଯ୍ୟରେ, କମାର କଣ କରୁଥାଏ ନା ଗୋଟେ ଲୁହା ଖଣ୍ଡକୁ ସେ ନିଆଁରେ ଉତ୍ତପ୍ତ କରୁଥାଏ। ଆମେ ଦେଖିବା ସେ ଲୁହା ଖଣ୍ଡକୁ ଯଦି ଚାହିଁବା ସେ ଲୁହାର ଚିହ୍ନ ବର୍ଣ୍ଣ ନଥାଏ, ପୁରା ଦେଖାଯାଉଥାଏ କଣ ସତ ଯେମିତି ଗୋଟେ ଉତ୍ତପ୍ତ ଅଗ୍ନିପିଣ୍ଡ। ତା ଅର୍ଥ ସେ ଲୁହାଟି ଉତ୍ତପ୍ତ ହେଇଯାଇ ଅଗ୍ନିପିଣ୍ଡରେ ପରିଣତ ହେଇଯାଇଛି ବା ଆମକୁ ଦେଖାଯାଉଛି ଅଗ୍ନିପିଣ୍ଡ। କିନ୍ତୁ ଯଦି ଆମେ ତାକୁ ପୁଣି ନିଆଁରୁ ଯଦି ସେ ବାହାର କରି ଆଣେ, ତାପରେ କିଛି ସମୟ ପରେ ଦେଖାଯିବ ଏ ତାର ମୂଳ ସ୍ୱରୂପକୁ ସେ ଫେରି ଆସିବ ତା ଲୁହା ଖଣ୍ଡ। ଯେମିତି ଅଗ୍ନିରେ ଲୁହାଟି ଯେତେବେଳେ ଅତ୍ୟନ୍ତ ଗରମ ହେଇଯାଏ ସେତେବେଳେ ସେ ତାର ସ୍ୱରୂପକୁ ହଜେଇ ଦିଏ ଏବଂ ଅଗ୍ନି ହେଇଯାଏ, କିନ୍ତୁ ପ୍ରକୃତରେ ସେ ଅଗ୍ନି ନୁହେଁ, ସେ ଅଗ୍ନି ହେଇଯାଏ। ଠିକ ସେମିତି ଆମେ ଯାହା, ଆମର ଅସ୍ତିତ୍ୱ ଯାହା, ଆମର ମୂଳ ସ୍ୱରୂପ ଯାହା, ଆମେ ସେଇଥିରୁ ଭିନ୍ନ ହେଇଯାଉଛୁ କେତେବେଳେ ନା ଯେତେବେଳେ ଏଇ ବାହାରର ଯେତେକ ଶତ୍ରୁ ସବୁ ଆସି ଆମକୁ ଆକ୍ରମଣ କରୁଛନ୍ତି। ଆମେ ଆନନ୍ଦରୁ ଆସିଛୁ, ସେ ଭଗବାନଙ୍କ ନିକଟରୁ ଆମେ ଆସିଛୁ, କିନ୍ତୁ ଯେହେତୁ ଭଗବାନଙ୍କ ପାଖରୁ ଆମର ସୃଷ୍ଟି, ସେ ଦିବ୍ୟ ପରମଙ୍କ ପାଖରୁ ଆମେ ଆମର ଜନ୍ମ, ଅହଂ ବ୍ରହ୍ମାସ୍ମି, ମୁଁ ହଉଛି ବ୍ରହ୍ମ। ଯଦି ମୁଁ ବ୍ରହ୍ମ, ସେ ବ୍ରହ୍ମଙ୍କ ପାଖରୁ ମୁଁ ଆସିଛି, ତାହେଲେ ମୁଁ ସେ ଆନନ୍ଦରୁ ଆସିଛି। ବ୍ରହ୍ମ ହଉଛନ୍ତି ଆନନ୍ଦ, ସେ ଆନନ୍ଦମୟ କୋଷରୁ ମୋର ଜନ୍ମ, ତାହେଲେ ମୁଁ ନିରାନନ୍ଦ ହେଲି କେମିତି? ସେ ଅମରତ୍ୱରୁ ମୁଁ ଆସିଛି ଯଦି, ତାହେଲେ ମୃତ୍ୟୁକୁ ମୁଁ କେମିତି ଭାବରେ ବରଣ କରୁଛି? ଯଦି ସେହି ସତ୍ୟ ନିକଟରୁ ମୁଁ ଆସିଛି, ତାହେଲେ ମୁଁ ମିଥ୍ୟାରେ କେମିତି ପରିଣତ ହେଇଗଲି? ଏ ସବୁ କେବଳ ହେଉଛି କାହିଁକି ନା ଆମେ ଯେହେତୁ ଆମ ନିଜେ କଣ କରୁଛୁ ନା ନିଜକୁ ପୁରା ଖୋଲା ରଖିଛୁ, ଏ ବିରୋଧୀ ଶକ୍ତି ମାନଙ୍କୁ ଆମେ ଆହ୍ୱାନ କରୁଛୁ। ଯେମିତି ବନ୍ଧୁଙ୍କୁ ଗୁଆ ଦେଇକରି ଶଙ୍ଖଳି ଅଣାଯାଏ, ଆମେ ସେଇଭଳି ଭାବରେ ତାଙ୍କୁ ଶଙ୍ଖଳି କରି ଆଣୁଛୁ ଆମ ଭିତରକୁ, ଆମେ ଯେହେତୁ ସଚେତନ ନୁହଁ। ଏଇଠି ମା କହୁଛନ୍ତି ନିଷ୍ଠାପର ହୁଅ, ନିଷ୍ଠାପର, ଏଭଳି ନିଷ୍ଠାପର ହବ ତମ ଏଇ ଯୋଉ ଶତ୍ରୁମାନଙ୍କୁ ତୁମେ ଚିହ୍ନିବ ଏବଂ ସେମାନଙ୍କୁ ଆସିବା ପାଇଁ କୌଣସି ପ୍ରକାର ସୁଯୋଗ ଦବ ନାହିଁ। ଏବଂ ଏଇ ନିଷ୍ଠାପର ଶବ୍ଦଟିକୁ ମା ବାରମ୍ବାର ଆବୃତ୍ତି କରିଛନ୍ତି, ବହୁତ ଥର କହିଛନ୍ତି, ନିଷ୍ଠାପର ହୁଅ, ନିଷ୍ଠାପର ହୁଅ। ବହୁତ ନିଷ୍ଠାପର ହବ। ଆମେ ପ୍ରତ୍ୟେକ କାର୍ଯ୍ୟରେ ନିଷ୍ଠାପର ହବା। ଯେମିତି ଖାଦ୍ୟ ଖାଇବାରେ ଆମେ ନିଷ୍ଠାପର ଯଦି ନ ହବା, ଯେମିତି ଆମେ କହିଲେ ଆମର ଯୋଉ ମନ ପ୍ରାଣ ଶରୀର ଅଛି ଆକ୍ରାନ୍ତ ହଉଛନ୍ତି ବାହ୍ୟ ଶକ୍ତି ଦ୍ଵାରା, କାହିଁକି ହଉଛନ୍ତି? ଖାଦ୍ୟ ମଧ୍ୟ ସେଥିପାଇଁ ଦାୟୀ ହଉଛି ଖାଦ୍ୟ। ଆମେ ଯଦି ଖାଦ୍ୟଟିକୁ ଲୋଭାସକ୍ତ ହେଇକରି ଖାଇବା, ଆମର ଶରୀର ପାଇଁ ଯାହା ଆବଶ୍ୟକ ଆମେ ସେତିକି ପରିପୂର୍ଣ୍ଣ ଆମକୁ ପୋଷକ ଦରକାର। ଆମକୁ ବଞ୍ଚିବା ପାଇଁ, କିଛି କାର୍ଯ୍ୟ କରିବା ପାଇଁ, ଆମକୁ ଅଗ୍ରଗତି ପାଇଁ ଆମର ଶରୀର ପାଇଁ ଖାଦ୍ୟ ଦରକାର। ଏବଂ ଆମେ କଣ କରୁନା, ଲୋଭାସକ୍ତ ହେଇକରି ଖାଦ୍ୟ ଖାଉ। ତା ଦ୍ଵାରା କଣ ହୁଏ? ଶରୀରକୁ ରୋଗାକ୍ରାନ୍ତ କରୁ। ସେମିତି ଶୋଇବାଟା, ଯେତିକି ସମୟ ଶୋଇବା ସେତିକି ସମୟ ନ ଶୋଇକିରି ଆମେ କଣ କରୁ, ଅଧିକ ସମୟ ଆଳସ୍ୟରେ ଶୋଇପଡୁ। ତା ଦ୍ଵାରା କଣ ହୁଏ? ଆମ ଭିତରକୁ ଆଳସ୍ୟ ଆସେ। ଅଧ୍ୟୟନ କରିବା ନିହାତି ଆବଶ୍ୟକ। ଯେମିତି ଗୋଟିଏ ଗଛ ପାଇଁ ଯେମିତି ଗୋଟେ ଆବଶ୍ୟକ ମାଟି, ପାଣି, ପବନ ପାଇଲେ ଯେମିତି ଗଛଟି ଯେମିତି ବଢେ, ସେଇଭଳି ଭାବରେ ଆମ ସାଇକିକ ବିଙ୍ଗର ବଢିବା ପାଇଁ, ତାର ବୃଦ୍ଧି ପାଇଁ, ତାର ଅଗ୍ରଗତି ପାଇଁ ଆମକୁ ଅଧ୍ୟୟନ ଆବଶ୍ୟକ। କିନ୍ତୁ ଆମେ ତା ପ୍ରତି ମଧ୍ୟ ବିମୁଖ। ଆମର ଶରୀର ପ୍ରତି ଆମେ ସବୁବେଳେ, ମା କହୁଛନ୍ତି, ଏ ଖାଦ୍ୟ ହଉ, ଶୟନ ହଉ, ଅଧ୍ୟୟନ ହଉ, ଶରୀର ହଉ, ସବୁ ପ୍ରତି ଗୋଟେ ତମର ନିଷ୍ଠା ଭାବ ରହିବ ଯେ ମୁଁ ଯାହା କରିବି ଉତ୍ତମ କାର୍ଯ୍ୟ ହିଁ କରିବି। ଏବଂ ମା କହିଲେ ତମର ଭଲ ସ୍ୱଭାବ ପ୍ରତି ନିଷ୍ଠା ରହିବ, ମନ୍ଦ ସ୍ୱଭାବ ପ୍ରତି ମଧ୍ୟ ନିଷ୍ଠା ରହିବ। ଅର୍ଥାତ୍ ତମର ଯେମିତି ଆମର ଗୋଟେ ପଜିଟିଭ ପ୍ରତି ନିଷ୍ଠା ରହୁଛି, ନେଗେଟିଭ ଆଟିଚ୍ୟୁଡ ପ୍ରତି ମଧ୍ୟ ଗୋଟେ ନିଷ୍ଠା ରହିବ। କଣ ରହିବ ନିଷ୍ଠା? ଯେ ମୁଁ କୌଣସି ଯଦି ଆମେ ଖାଦ୍ୟ ଖାଉଛୁ ଆମର ଶରୀର ପାଇଁ ପଜିଟିଭ ହେଲା କଣ ନିଷ୍ଠା କଣ ରହିବ ନା, ମୁଁ ଯାହା ଖାଦ୍ୟ ଖାଇବି ମୋ ଶରୀରର ପୋଷଣ ପାଇଁ ମୁଁ ଖାଇବି। ଏବଂ ନିଷ୍ଠାବାନ ପୁଣି ଖାଦ୍ୟ ପ୍ରତି କଣ ହେବି ନା, ମୁଁ ଅଧିକ ଖାଦ୍ୟ ଖାଇବି ନାହିଁ, ଏଥିପ୍ରତି ମଧ୍ୟ ନିଷ୍ଠାବାନ ହେବି, ଲୋଭାସକ୍ତ ହେବି ନାହିଁ, ମୁଁ ଆଳସ୍ୟ ପରାୟଣ ହେବି ନାହିଁ, ମୁଁ ଅଧ୍ୟୟନ କରିବି, ଅଳସୁଆରେ ଶୋଇପଡ଼ିବି ନାହିଁ, ମୋ ଶରୀର ପ୍ରତି ମୁଁ ଯତ୍ନବାନ ହେବି, ନିଷ୍ଠାବାନ ହେବି। କଣ ମୁଁ ଯୋଗ ଅଭ୍ୟାସ କରିବି, ଶାରୀରିକ ବ୍ୟାୟାମ କରିବି। ତାର ଯେମିତି ଆମେ ଭଲ ଦିଗ ପ୍ରତି ଯେମିତି ନିଷ୍ଠାବାନ ହବା, ମନ୍ଦ ଗୁଡିକୁ ସେତିକି ପରିତ୍ୟାଗ କରିବା ପାଇଁ ମଧ୍ୟ ନିଷ୍ଠାବାନ ହବା। ଯଦି ମନ୍ଦ ଗୁଡିକୁ ପରିତ୍ୟାଗ କରିବା ପାଇଁ ଆମେ ନିଷ୍ଠାବାନ ନ ହବା, ତାହେଲେ ସେମାନେ ଆମକୁ ଆକ୍ରାନ୍ତ କରିବେ ହିଁ କରିବେ, ଆମେ ସଂକ୍ରମିତ ତା ଦ୍ୱାରା ହବୁ ହିଁ ହବୁ। ମା କହିଛନ୍ତି ଯେ ଲୋକମାନେ ନିଜ ଶରୀର ଭିତରେ ଏମିତି ବାନ୍ଧି ହେଇଥାନ୍ତି, ଶରୀର ଭିତରେ ପୁରା ବାନ୍ଧି ହେଇ ପଡିଥାନ୍ତି। କଣ ବାନ୍ଧି ହେଇଥାନ୍ତି? କେହି କେହି ଭାବନ୍ତି ଯେ ମୁଁ କେମିତି ଭାବରେ ମୋ ଶରୀରଟି କେମିତି ସୁନ୍ଦର ଦେଖାଯିବ, ମୁଁ କେମିତି ଭାବରେ ସଜ ହେଇକରି ସୁନ୍ଦର ଦେଖାଯିବ, ମୁଁ କେମିତି ଖାଦ୍ୟ କୋଉ ପରିମାଣରେ ଖାଇବି, ମୋ ଶରୀରକୁ ଆହୁରି ଚମତ୍କାର କରିବା ପାଇଁ ମୁଁ କୋଉ ପ୍ରକାର ଜିମ୍ ଯାଏ ବା ଏକ୍ସରସାଇଜ କରେ, କଣ କଣ କରେ। ଏଇ ପୁରା ସେମାନେ ଏତେ ମାତ୍ରାରେ ଶରୀର ପ୍ରତି ପୁରା ଆସକ୍ତ ହେଇ ପଡିଥାନ୍ତି। ମୁଁ କେମିତି କଣ କଲେ ମୋ ଶରୀରର ସୌନ୍ଦର୍ଯ୍ୟ ବଢିବ, ମୁଁ କେମିତି ସଜ, ଏଇଭଳି ଭାବରେ ସେମାନେ ଶରୀର ପ୍ରତି ପୁରା ଆସକ୍ତ। ଏବଂ ତାର ବିପରୀତ କଥାଟି ମଧ୍ୟ ଅନେକଙ୍କ କ୍ଷେତ୍ରରେ ଘଟେ। କଣ ଘଟେ? ଅନେକ ଲୋକ ଭାବନ୍ତି ମୁଁ ଶରୀର ପ୍ରତି ଧ୍ୟାନ ଦେବି ନାହିଁ, ମୁଁ ଭଲ ସଜ, ମୁଁ ସଜ ହେବି ନାହିଁ, ମୋ ଶରୀର ଯେମିତି ହଉଛି ହଉ, ମୁଁ ସେଥିପ୍ରତି ଧ୍ୟାନ ଦେବି ନାହିଁ, ମୁଁ ଏତେ ଆକର୍ଷଣୀୟ ବେଶ ପୋଷାକ ପିନ୍ଧିବି ନାହିଁ। ମା କହିଲେ ଗୋଟିଏ ଦିଗରେ ଶରୀର ପ୍ରତି ଆସକ୍ତି, ଅନ୍ୟ ଦିଗରେ ଶରୀର ପ୍ରତି ଉଦାସୀନ ଭାବ, ଏ ଦିଟା ଯାକ ବିପଜ୍ଜନକ। ଶରୀର କେମିତି ସୁସ୍ଥ ରହିବ, ନିରୋଗ ରହିବ, ତାର ଆବଶ୍ୟକ ଅଛି। ଆମେ ଯୋଗ ଅଭ୍ୟାସ କରିବା, ଆମେ ଭଲ ଖାଇବା, ଆମେ ଭଲ ସଜ ହବା, ଏଥିରେ ଆବଶ୍ୟକତା ରହିଛି। କିନ୍ତୁ ଅତି ମାତ୍ରାରେ ସେଥିପ୍ରତି ତୁମେ ଆସକ୍ତ ହୋଇପଡ ନାହିଁ। ଯେତିକି ଆବଶ୍ୟକ ଆମ ଶରୀର ପାଇଁ ଧ୍ୟାନ ଦେବା ପାଇଁ ଆମେ ଯେତିକି ଆବଶ୍ୟକ ଆମେ ସେତିକି ଧ୍ୟାନ ଦେବା। ଏବଂ ଯୋଉମାନେ ପୁରା ନିରାସକ୍ତ ଶରୀର ପ୍ରତି, ତା ମଧ୍ୟ ମା କହୁଛନ୍ତି ବିପଦର କାରଣ, ତାକୁ ମଧ୍ୟ ସେଭଳି ହବା ଉଚିତ ନୁହେଁ। ଆମେ ଶରୀର ପ୍ରତି ମଧ୍ୟ ସେତିକି ଧ୍ୟାନ ଦେବା ଦରକାର। ଶରୀରକୁ ଏତେ ଅବହେଳା କରିବା ଆଦୌ ଉଚିତ ନୁହେଁ, କାରଣ ଆମର ଶରୀରକୁ ନେଇକି ହିଁ ଆମର ସାଧନା, ଆମର ଯୋଗ ସାଧନା ଶରୀରକୁ ନେଇ। ମା କହୁଛନ୍ତି ଏଇ ଯୋଉ ଆମର ଶରୀର ପ୍ରତି ଯୋଉ ଆସକ୍ତି ଭାବ ରହୁଛି, ଉଦାସୀନ ଭାବ ରହୁଛି, ଏ ଦିଟା ଯାକ କ୍ଷେତ୍ରରେ ଆମେ ଶରୀର ଭିତରେ ବାନ୍ଧି ହେଇଛୁ। ମା କହୁଛନ୍ତି ଏଇ କଥାଟିକୁ ତମେ ଶରୀର ଭିତରେ ବାନ୍ଧି ହୁଅ, କିଛି ଅସୁବିଧା ନାହିଁ, କିନ୍ତୁ ତମେ ଆକୁ ଏଭଳି ଏଇଠୁ ଲାଭ ଉଠାଅ। କଣ ଲାଭ ଉଠେଇବ, କେମିତି ଲାଭ ଉଠେଇବ? ଯେ ମୁଁ ସେଇ ଶରୀର ଭିତରେ ବାନ୍ଧି ହେଇକି ରହିବି, କିନ୍ତୁ କଣ ବାନ୍ଧି ହେବି ନା ମୁଁ ଚାହିଁବି ମୋ ଶରୀର ଭିତରକୁ ସେଇ ପରମ ଶାନ୍ତି ପ୍ରବେଶ କରୁ, ମୋ ଶରୀର ଭିତରକୁ ସେଇ ପରମ ଆଲୋକ ପ୍ରବେଶ କରୁ, ଭଗବାନଙ୍କର ଶକ୍ତି, ଭଗବାନଙ୍କର ସାମର୍ଥ୍ୟ, ଭଗବାନଙ୍କର ଆଲୋକ, ସେଇ ଦିବ୍ୟ ଆନନ୍ଦ ମୋ ଭିତରକୁ ପ୍ରବେଶ କରୁ, ମୋ ଶରୀର ଭିତରେ କେବଳ ଏହା ହିଁ ରହୁ। ଅର୍ଥାତ୍ ଏଥିରେ ମଧ୍ୟ ଆମେ ଶରୀର ଭିତରେ ବାନ୍ଧି ରହିଲେ, କିନ୍ତୁ ଏଇଟା ହିଁ କରିବା ସର୍ବୋତ୍କୃଷ୍ଟ। ଶରୀର ପ୍ରତି ଆସକ୍ତ ହବା ନାହିଁ କି ଶରୀର ପ୍ରତି ନିରାସକ୍ତ ମଧ୍ୟ ହବା ନାହିଁ। କଣ କରିବା ନା ଆମେ ଏଇଆ ଚାହିଁବା ଯେ ମୋ ଶରୀର ଭିତରକୁ ପ୍ରଭୁଙ୍କର, ମାଙ୍କର ଦିବ୍ୟ ଆଲୋକ, ଦିବ୍ୟ ଶାନ୍ତି, ଦିବ୍ୟ ପ୍ରେମ ମୋର ଶରୀର ଭିତରେ ହିଁ ସବୁବେଳେ ମୋ ଭିତରେ ହିଁ ଥାଉ। ଏବଂ ଯେତେବେଳେ ଏଇ କଥାଟି ହେଇଯାଏ, ସେତେବେଳେ କଣ ହୁଏ ନା ବିଜୟ ସୁନିଶ୍ଚିତ ଆମ ପାଖରେ ଆସି ବିଜୟ ପହଞ୍ଚିଯାଏ। ଏହାରି ଦ୍ଵାରା ହିଁ ବିଜୟ ସମ୍ଭବ, ଆଧ୍ୟାତ୍ମିକ ବିଜୟ। ଏବଂ କିଛି ଲୋକ ଅଛନ୍ତି ଯେ ସେମାନେ ଭାବନ୍ତି ଯେ ଆଧ୍ୟାତ୍ମିକ ବିଜୟ ପାଇଁ ବା ଗୋଟେ ଯଦି ଆମେ କିଛି ଜୀବନରେ କିଛି ହାସଲ କରିବା ପାଇଁ, ଆଧ୍ୟାତ୍ମିକ ଅନୁଭୂତି ହାସଲ କରିବା ପାଇଁ ହେଲେ କଣ କରିବା ନା ଶରୀରକୁ କଷ୍ଟ ଦବା। ଶରୀରକୁ କଷ୍ଟ ନଦେଲେ ଏ ଶରୀରଟା କିଛି ନୁହଁ, ଶରୀରକୁ ଆମେ କଷ୍ଟ ଦେଇକରି ଆମେ ଭଗବାନଙ୍କର କୃପା ଲାଭ କରିପାରିବା। ଏ କଥାଟି ଆମେ ବର୍ତ୍ତମାନ ବି ଦେଖୁଛନ୍ତି, ଲୋକମାନେ ପୁରା ବହୁତ ଉପବାସ କରୁଛନ୍ତି ଶରୀରକୁ କଷ୍ଟ ଦେଇକରି ଯେ ଭଗବାନଙ୍କର କୃପା ମିଳିଯିବ। ସେତେବେଳେ ଅନ୍ୟ ଅନେକ ଧର୍ମର ଲୋକମାନେ ଶରୀରକୁ ଆଘାତ ମଧ୍ୟ କରନ୍ତି, ଚାବୁକ ପ୍ରହାର କରନ୍ତି। ଆଉ ପୂର୍ବ କାଳରେ ତ ନିଆଁ ଚାରି ପାଖରେ ସେମାନେ ଜାଳିକିରି ଖରାଦିନେ ତପସ୍ୟା କରୁଥିଲେ, ଶୀତ ଦିନେ ପାଣି ଭିତରେ ବେକ ପର୍ଯ୍ୟନ୍ତ ରହିକି ତପସ୍ୟା କରୁଥିଲେ। ଏଇଭଳି ଭାବରେ କଠୋର ସାଧନା, କୁଚ୍ଛ୍ର ସାଧନା ଯାହାକୁ କୁହନ୍ତି, ଯେ ଶରୀରକୁ କଷ୍ଟ ଦେଲେ ଆମେ କଣ କରିବା ନା ଭଗବାନଙ୍କର ସାନ୍ନିଧ୍ୟ ଶୀଘ୍ର ପାଇପାରିବା ବା ଭଗବାନଙ୍କୁ ଆମେ ଶୀଘ୍ର ତାଙ୍କୁ ଉପଲବ୍ଧି କରିପାରିବା। ଏଇ କଥାଟି ଲୋକଙ୍କ ଭିତରେ ରହିଆସିଛି। କିନ୍ତୁ ଥରେ ଗୁରୁ ତାଙ୍କର ଶିଷ୍ୟମାନେ ଏକ ଥରେ ପ୍ରଶ୍ନ କଲେ ଗୁରୁଙ୍କୁ ଯେ ଆମେ ଭଗବାନଙ୍କର ଶରୀରଟା କଣ? ଶରୀର ତ ମିଛ, ଏ ଶରୀର ତ ଆଜି ଅଛି କାଲି ନଷ୍ଟ ହେଇଯିବ, ଶରୀରକୁ ନେଇ କଣ ସାଧନା, ଭଗବାନଙ୍କୁ କେମିତି ପାଇବା, ଆମକୁ କିଛି ବାଟ କୁହନ୍ତୁ। ଗୁରୁ କହିଲେ, ତାପରେ ଗୁରୁ ଆଲୋଚନା ଭିତରେ ଶିଷ୍ୟ ସେ କଥାଟି ଭୁଲିଗଲେ। ତାପରେ ଗୁରୁ ତାରି ଭିତରେ କହିଲେ ଯେ ମତେ କିଛି ପାଣି ଦରକାର, ମୁଁ ଶୋଷ ଲାଗୁଛି, ମୁଁ ପାଣି ପିଇବି। ତେଣୁ ସେ ଶିଷ୍ୟ ଜଣକ କଣ କଲେ, ଦୌଡ଼ି ଯାଇକି ଲୋଟାଏ ପାଣି ଆଣିକି ଗୁରୁଙ୍କ ପାଖରେ ପହଞ୍ଚିଗଲେ। ଗୁରୁ ସେଠୁ ଦେଖିଲେ ଯେତେବେଳେ ଲୋଟାରେ ସେ ପାଣି ଆଣିଛି, ଗୁରୁ ଭୀଷଣ ରାଗିଗଲେ। କହିଲେ ତୁମେ କଣ ପାଇଁ ଲୋଟାରେ ପାଣି ଆଣିଲ? ମୁଁ ତ ତୁମକୁ ପାଣି ମାଗିଲି, ତୁମେ ଲୋଟାଟେ କାହିଁକି ଆଣିଲ? ଶିଷ୍ୟଟି ଆଶ୍ଚର୍ଯ୍ୟ ହେଇଗଲା, କହିଲା ଲୋଟାରେ ପାଣି ଆଣିବିନି ତାହେଲେ ମୁଁ ପାଣି ଆଣିବି କେମିତି? ପାଣି କେମିତି? ତ ଯାହା ହେଲେ ବି କିଛି ଆଧାର ଦରକାର, କିଛି ପାତ୍ର ଦରକାର। ମୁଁ ଆଞ୍ଜୁଳାରେ ଯଦି ଆଣିବି ବି ଆଞ୍ଜୁଳାଟା ଦରକାର, ଆଉ ଯୋଉଥିରେ ଆଣିଲେ ବି ପତ୍ରରେ ଆଣିଲେ ବି ପତ୍ରଟେ ଦରକାର, କିଛି ତ ଆଧାର ଦରକାର। ମୁଁ ବିନା ଆଧାରରେ କେମିତି ପାଣିଟିକୁ ଆଣିବି? କିନ୍ତୁ ସେ କହିଲେ ଯେ ହଁ, ଗୁରୁ ଯେତେବେଳେ ରାଗିଗଲେ, ସେ କହିଲେ ଗୁରୁଦେବ ମୁଁ କଣ କରିବି, ମୋର ପାଣି ତାହେଲେ ମୁଁ କେମିତି ଆଣିଥାନ୍ତି? ବିନା ଆଧାରରେ ମୁଁ ପାଣିଟି କେମିତି ଆପଣଙ୍କ ପାଖକୁ ଆଣିପାରିବି? ତେଣୁ ଗୁରୁ କହିଲେ ଯେମିତି ଲୋଟା ବିନା ଆଧାର ବିନା ପାଣିଟି ଆମେ ଆଣିପାରିବା ନାହିଁ, ସେମିତି ଆମର ଏଇ ଶରୀର ବିନା ଆମେ ସାଧନା କରିପାରିବା ନାହିଁ। କାହିଁକି ନା ସ୍ଥୂଳ ଭାବରେ ଆମେ ଦେଖୁଛେ ଶରୀରକୁ, ଏଇ ଶରୀରକୁ ଧାରଣ କରିଛନ୍ତି, ଭିତରେ ଅଛନ୍ତି ଆମର କିଏ ସେ? ଆମର ମନ ଅଛି, ଆମର ପ୍ରାଣ ଅଛି, ଆମର ସାଇକିକ ବିଙ୍ଗ ଅଛି, ଚୈତ୍ୟ ସତ୍ତା ଅଛି। ଏଇ ଶରୀରକୁ ଧାରଣ କରି ଯୋଉ ମନ, ପ୍ରାଣ ଏବଂ ଚୈତ୍ୟ ସତ୍ତା ଅଛନ୍ତି, ଏ ଶରୀରକୁ ଧାରଣ କରି ଅଛନ୍ତି, ଶରୀରକୁ ଯଦି ଆମେ ନଷ୍ଟ କରିଦେବା ତାହେଲେ କୋଉଠି ମନ ରହିବ, କୋଉଠି ପ୍ରାଣ ରହିବ? ମା ପୁଣି ମା କହୁଛନ୍ତି ଯେ ଆମେ ଏଇ ବିଜୟ ହାସଲ କରିବା ପାଇଁ ହେଲେ ଆଉ ଗୋଟେ ସବୁଠୁ ବଡ ବାଧକ ରହିଛି କଣ ନା ଅହଙ୍କାର। ଯେ ପର୍ଯ୍ୟନ୍ତ ଅହଂ ଶୂନ୍ୟ ଆମେ ହେଇନି ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାରେ ଅହଙ୍କାର ଯେ ପର୍ଯ୍ୟନ୍ତ ଆମକୁ ରାଜତ୍ୱ କରୁଥିବ, ଆମେ କୌଣସି ପ୍ରକାରେ ନିଜ ଉପରେ ଆମେ ବିଜୟ ହାସଲ କରିପାରିବା ନାହିଁ। ଏବଂ ୟାରି ଉପରେ ଗୋଟେ ଉପନିଷଦରୁ ଗୋଟେ କାହାଣୀଟେ ଯେ ଥରେ ଦେବତା ମାନେ ନିର୍ବିକଳ୍ପ ସତ୍ୟଙ୍କର ସାହାଯ୍ୟରେ ଦେବତା ମାନେ ଯୁଦ୍ଧ କଲେ ଅସୁରମାନଙ୍କ ସହିତ, ଏବଂ ଅସୁରମାନଙ୍କ ସହିତ ଯୁଦ୍ଧ କଲେ ଏବଂ ତାଙ୍କୁ ଅସୁରଙ୍କୁ ମଧ୍ୟ ପରାସ୍ତ କଲେ। ଏବଂ ଏ ପରାସ୍ତ କରିବା ପରେ ସେମାନେ ବହୁତ ଖୁସି ହେଲେ, ବହୁତ ପୁରା ବିଜୟ ଉଲ୍ଲାସରେ ଗର୍ବରେ ପୁରା ମାତି ଉଠିଲେ, ଯାହା ହଉ ଆମେ ଦେବତା, ଆମେ କଣ ନା ଆମେ ବିଜୟ ହାସଲ କରିଛୁ, ରାକ୍ଷସ ମାନଙ୍କୁ ଆମେ ପରାସ୍ତ କରିଛୁ। ଦେବତା ମାନେ ଅତ୍ୟନ୍ତ ପୁରା ଗର୍ବରେ ଉତ୍ଫୁଲ୍ଲିତ ହେଇ ପଡିଲେ। ଏବଂ ସେଇ ସମୟରେ ସେ ସତ୍ୟ ନିର୍ବିକଳ୍ପ ସତ୍ୟ କଣ କଲେ ନା ଦେବତା ମାନଙ୍କୁ ଆଶୀର୍ବାଦ କରିବା ପାଇଁ ସେ ଆସିଲେ, ଗୋଟେ ଯକ୍ଷ ରୂପରେ ଆସିଲେ। ଏବଂ ଆସିକି ଯେତେବେଳେ ସେ ଅତି ଚମତ୍କାର ଦେଖାଯାଉଥାନ୍ତି, ଦିଗ୍ବଳୟରେ ଆସିକିରି ସେଠି ଉଭା ହେଲେ।
ଏବଂ ଦେବତାମାନେ ଯେତେବେଳେ ଦେଖୁଛନ୍ତି ଯେ ଦିଗ୍ବଳୟ ସୀମାନ୍ତରେ ଏତେ ସୁନ୍ଦର ଗୋଟେ ଜ୍ୟୋତି, ଏତେ ଦିବ୍ୟ ପୁରୁଷ ସେ କିଏ, ତେଣୁ ତାଙ୍କ ପରିଚୟ ଜାଣିବା ପାଇଁ ସେମାନେ କଣ କଲେ, ପ୍ରଥମେ ଅଗ୍ନି ଦେବତାଙ୍କୁ ପଠେଇଲେ ଯେ ତୁମେ ଯାଇକି ଟିକେ ବୁଝି ଆସ, ପରିଚୟ ନେଇ ଆସ ଯେ ସେ କିଏ, କଣ ପାଇଁ ଆସିଛନ୍ତି, ତାଙ୍କ ପରିଚୟ ତୁମେ ଆଣିକି ଆସ। ଏବଂ ଅଗ୍ନି ଦେବତା ଗର୍ବର ସହିତ ପୁରା ଗଲେ। ଗର୍ବର ସହିତ ଯାଇକରି ପଚାରିଲେ ଯେ ଆପଣ କିଏ? ସିଏ ପଚାରୁଛନ୍ତି, ସେଇ ଦିବ୍ୟ ପୁରୁଷ ପଚାରୁଛନ୍ତି ଯେ ଆପଣଙ୍କ ପରିଚୟ ମତେ ଦିଅନ୍ତୁ। ଅଗ୍ନି ଦେବତା କହିଲେ, ମତେ ଆପଣ ଜାଣିନାହାନ୍ତି, ମୁଁ ହଉଛି ମହା ଅନଳ, ମୁଁ ହଉଛି ଜଣେ ଦେବତା ମହା ଅନଳ, ଏବଂ ମୁଁ କଣ ନ କରିପାରେ, ଗୋଟିଏ ମୁହୂର୍ତ୍ତରେ ଯଦି ଚାହିଁବି ସମଗ୍ର ଏ ଶଶାଗରା ଧରାକୁ ମୁଁ କ୍ଷଣିକରେ ଧ୍ୱଂସ, ଜାଳି ପୋଡି ପାଉଁଶ କରିଦେଇପାରେ। ଏ କଥା ଶୁଣି ସେ ଦିବ୍ୟ ପୁରୁଷ କହୁଛନ୍ତି, ଆଚ୍ଛା ଠିକ ଅଛି, ଆପଣ ଏଇ ଯୋଉ ସେ ଘାସ ଖଣ୍ଡକ, ଗୋଟେ ଛୋଟ ଘାସଟା ଆଣିଲେ ଏବଂ ତାଙ୍କ ସାମ୍ନାରେ ରଖିଲେ। ସେ ଠିକ ଅଛି, ତମେ ଏଇ ଘାସ ଖଣ୍ଡକ ଆଗ ଟିକେ ଜାଳିକରି ମତେ ଦେଖାଅ। ତାପରେ ସେ ସେଠୁ କଣ କଲେ ନା, ସେଟା ପୁରା ଗର୍ବରେ ଏକଦମ ଉତ୍ଫୁଲ୍ଲିତ ଥାନ୍ତି। ସେ କହିଲେ, ସାମାନ୍ୟ ମତେ ପରୀକ୍ଷା କରିବା ପାଇଁ ମୁଁ ଏଇ ସାମାନ୍ୟ ମତେ ଘାସ ଖଣ୍ଡକ ଦଉଛନ୍ତି, ହଁ ଠିକ ଅଛି। ଏବଂ ସେ ଚେଷ୍ଟା କଲେ ସେ ତାଙ୍କର ଜ୍ୟୋତି ଦ୍ଵାରା, ତାଙ୍କର ଅଗ୍ନି ଦ୍ଵାରା ସେ ଘାସ ଖଣ୍ଡକ ଜାଳି ଦେବା ପାଇଁ, କିନ୍ତୁ ଜାଳିବା ତ ଦୂରେ ଥାଉ, ସେ ଘାସ ଖଣ୍ଡକୁ ସେ ଉଷୁମ ମଧ୍ୟ କରିପାରିଲେ ନାହିଁ। ତେଣୁ କଣ କଲେ, ବଡ ଲଜ୍ଜା ଅନୁଭବ କଲେ ଏବଂ ଫେରି ଆସିଲେ। ତାପରେ ଯେତେବେଳେ ସେ ପଚାରୁଛନ୍ତି ଦେବତା ମାନେ ଯେ ସେ କିଏ, ସେ ଅଗ୍ନି କହିଲେ ନା, ମୁଁ ତାଙ୍କ ପରିଚୟ ଜାଣିପାରିଲି ନାହିଁ। ତାପରେ ସେମାନେ କଣ କଲେ ନା, ବାୟୁ ଦେବତାଙ୍କୁ ପଠେଇଲେ। ବାୟୁ ଦେବତା ଯାଇକରି ପହଞ୍ଚିଲେ ଏବଂ ବାୟୁ ଦେବତାଙ୍କୁ ଯେତେବେଳେ ସେଇ ଏକା ପ୍ରଶ୍ନ ସେ ପଚାରୁଛନ୍ତି ଯେ ଆପଣ କିଏ ଆସିଛନ୍ତି, ବାୟୁ ଦେବତା କହୁଛନ୍ତି ମୋତେ ଜାଣିନାହାନ୍ତି, ମୁଁ ହଉଛି ବାୟୁ ଦେବତା ଏବଂ ମୁଁ କଣ ନାହିଁ କଣ କରିପାରେ, ଗୋଟିଏ ମୁହୂର୍ତ୍ତରେ ଚାହିଁଲେ ପୁରା ସବୁ ଓଲଟ ପାଲଟା କରିଦେଇପାରେ। ଗୋଟେ ପେଣ୍ଡୁକୁ ଯେମିତି ଆମେ ଫୋପାଡ଼ି ଦେଲେ ସେ ଯେମିତି କାହିଁ କେତେ ଦୂର ଉଡି ଯାଉଛି, ସେମିତି ଯଦି ମୁଁ ଚାହିଁବି କ୍ଷଣିକରେ ଏ ପୃଥିବୀକୁ ପୁରା ଉଡେଇଦେବି। ସେ ଦିବ୍ୟ ପୁରୁଷ କହିଲେ ଠିକ ଅଛି, ପୃଥିବୀକୁ ଓଲଟିବା ଦରକାର ନାହିଁ, ଏଇ ଯୋଉ ଘାସ ଖଣ୍ଡକ ଅଛି ଏଇଟାକୁ ଟିକେ ପବନରେ ଉଡେଇ ଦିଅ ତ। ତାପରେ ସେ ଯେତେ ଚେଷ୍ଟା କଲେ କୌଣସି ପ୍ରକାରେ ସେ ଘାସ ଖଣ୍ଡକୁ ହଲେଇ ସୁଦ୍ଧା ପାରିଲେ ନାହିଁ ଏବଂ ଲଜ୍ଜାରେ ଫେରି ଆସିଲେ। ଏ କଥା ଯେତେବେଳେ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲା, ଇନ୍ଦ୍ର କଣ କଲେ, ଗଲେ ଜାଣିବା ପାଇଁ ପ୍ରକୃତରେ ସେ କିଏ। ଏବଂ ଇନ୍ଦ୍ରଙ୍କୁ ଦେଖି ସେ କଣ କଲେ, ଅନ୍ତର୍ହିତ ହେଇଗଲେ ସେଠି। ସେ ଦେବତା, ସେ ଯୋଉ ପୁରୁଷ, ଯେ ଦିବ୍ୟ ପୁରୁଷ, ସେଠି ଅନ୍ତର୍ହିତ ହେଇଗଲେ। ଏବଂ ଇନ୍ଦ୍ରଙ୍କ ଭିତରେ ପ୍ରକୃତରେ ତାଙ୍କ ଭିତରେ କିଛି ଅହଙ୍କାର ନଥିଲା ଏବଂ ସେ ଚାହିଁଲେ ଯେ ସେଇ ଦିବ୍ୟ ପୁରୁଷଟି କିଏ, ତାଙ୍କୁ ଅନୁସନ୍ଧାନ କରିବା ପାଇଁ ସେ ଗଲେ। ତାଙ୍କ ଭିତରେ କୌଣସି ପ୍ରକାର ଅହଂଭାବ ନଥିଲା। ଏଇ ଯୋଉ ଖୋଜିବା, ଅନ୍ୱେଷଣ କରିବା, ତେଣୁ ସେ ଗଲେ ଏବଂ ଯେତେବେଳେ ଯାଇକି ପହଞ୍ଚୁଛନ୍ତି ସେଠି ଦେଖୁଛନ୍ତି ଯେ ସେଠି ଛିଡା ହେଇଛନ୍ତି କିଏ ସେ ନା ଉମା ଛିଡା ହେଇଛନ୍ତି। ତାପରେ ଉମାଙ୍କ ପାଖରେ ପହଞ୍ଚନ୍ତି ଏବଂ ତାଙ୍କର ଯେ ସେ ସେଇ ନିର୍ବିକଳ୍ପ ସତ୍ୟଙ୍କର ପରିଚୟ ପାଇକି ଫେରି ଆସିଛନ୍ତି। ସେ କଥାଟି ହଉଛି ଯେ ଉପନିଷଦରେ କଥାଟି କହିବାର ଉଦ୍ଦେଶ୍ୟ ହଉଛି ଯେ ଯେ ପର୍ଯ୍ୟନ୍ତ ଅଗ୍ନିଙ୍କ ଭିତରେ, ବାୟୁଙ୍କ ଭିତରେ ଗର୍ବ ଥିଲା, ଅହଙ୍କାର ଥିଲା, ସେ ପର୍ଯ୍ୟନ୍ତ ସେ ସତ୍ୟର ଅନୁସନ୍ଧାନ କରିପାରିଲେ ନାହିଁ। କିନ୍ତୁ ଇନ୍ଦ୍ରଙ୍କ ଭିତରେ ଯେହେତୁ ସେ ଅହଂଭାବ ନଥିଲା, ସେ ପ୍ରକୃତରେ ସେ ଅନ୍ୱେଷଣରେ, ସତ୍ୟର ଅନ୍ୱେଷଣରେ ବାହାରିଲେ ଯେ କିଏ ଅଛନ୍ତି, ତାଙ୍କୁ ପରିଚୟ ଜାଣିବା ପାଇଁ ଯେତେବେଳେ ସେ ବାହାରିଲେ, ତେଣୁ ସେ ତାଙ୍କ ଭିତରେ ଅହଂଭାବ ନଥିଲା, ତେଣୁ ସେ ତାଙ୍କୁ ଦେଖାଦେଲେ ଏବଂ ତାଙ୍କ ପରିଚୟ ସେ ଦେଲେ। ଠିକ ସେମିତି ଆମ ଯେ ପର୍ଯ୍ୟନ୍ତ ଆମ ଭିତରେ ଯଦି ସେ ଅହଂଭାବ ଥିବ, ତାହେଲେ ଆମେ କୌଣସି ପ୍ରକାରେ ଆମେ ବିଜୟ ହାସଲ କରିପାରିବା ନାହିଁ। ତେଣୁ ଆମେ ଭିତରୁ ଆମକୁ ପ୍ରସ୍ତୁତ ହବାକୁ ପଡିବ। ଧରନ୍ତୁ ଗୋଟେ ଗଛଟି ଝାଉଁଳି ଯାଇଛି, ଗଛଟି ଯଦି ଝାଉଁଳି ଯାଇଛି, ଆମେ ତାର ପତ୍ର ଉପରେ ଯଦି ପାଣି ଛିଞ୍ଚିବା, ସେ ଗଛଟି କେମିତି ସତେଜ ହବ? ତା କଦାପି ହେଇପାରିବ ନାହିଁ। ତ ଆମକୁ ସେ ରୁଟକୁ ଯିବାକୁ ପଡିବ ଯେ କଣ ଅସୁବିଧା ରହିଛି, ଗଛର ମୂଳରେ କଣ ଅସୁବିଧା ଅଛି, କଣ ସେଠି କ୍ଷତିକାରକ କିଛି କୀଟ ଅଛନ୍ତି କି କଣ, ସେଇଠିକି ଯାଇକରି ଆମକୁ ଅନୁଧ୍ୟାନ କରିବାକୁ ପଡିବ, ପରୀକ୍ଷା କରିବାକୁ ପଡିବ ସେ ଗଛର ମୂଳରେ କଣ ତ୍ରୁଟି ରହିଛି, ସେଇଠି କଣ ଅସୁବିଧା ଅଛି। ଉପରେ ପାଣି ଛିଞ୍ଚିଲେ କିଛି ହବନି। ତେଣୁ ଆମେ ଉପରକୁ ଯେତେ ଆମେ ସାଧନା କରୁଛୁ, ଆମେ ଯୋଗ ସାଧନା କରୁଛୁ, ଯେତେ ଦେଖେଇ ହେଲେ ମଧ୍ୟ ମୁଁ ମୋର ଗର୍ବ ଉପରେ ବିଜୟ ହାସଲ କରିଛି, ମୁଁ ମୋର ଅହଂ ଉପରେ ବିଜୟ ହାସଲ କରିଛି, ମୁଁ ମୋର ମିଥ୍ୟା ଉପରେ ବିଜୟ ହାସଲ କରିଛି, ଯେତେ ଆମେ ଉପରେ କହିଲେ ମଧ୍ୟ ଆମେ ଭିତରୁ ଯଦି ଠିକ ଭାବରେ ଆମେ ପ୍ରସ୍ତୁତ ନୁହଁ, ଆମେ ଭିତରୁ ଯଦି ଆମର ତାହା ସଂଶୋଧନ ହେଇପାରିନାହିଁ, ଆମ ଭିତରଟା ଯଦି ଆମର ଅଶୁଦ୍ଧ, ତାହେଲେ ଆମେ କଦାପି ସେ ବିଜୟ ହାସଲ କରିପାରିବା ନାହିଁ।
ଏବଂ ମା କହୁଛନ୍ତି ଯେ ନିଷ୍ଠାପର ଭାବରେ ପ୍ରଥମେ ଅହଂ ତ ଦେଖିବ, ତାପରେ ନିଜ ଦୋଷକୁ ଦେଖ। ଏବଂ ଯେତେବେଳେ ଜଣେ ଦୋଷକୁ ଦେଖିବ, ତା ଭିତରେ ଅହଙ୍କାର ମଧ୍ୟ ଶୂନ୍ୟ ହେଇଯିବ। କାରଣ ଅହଙ୍କାରୀ ଯିଏ, ସେ କେବେ ହେଲେ ନିଜ ଦୋଷ ଦୁର୍ବଳତାକୁ ଦେଖିପାରେ ନାହିଁ। ସବୁବେଳେ ସେ କଣ କରେ ନା ଅନ୍ୟମାନଙ୍କ ଦୋଷଟି ହିଁ ଦେଖେ। ଅନ୍ୟ ଭିତରେ କିଏ ଦୋଷ ଦୁର୍ବଳତା ରହିଛି ସେଇଟିକୁ ସେ ଦେଖେ ଯିଏ ଅହଙ୍କାରୀ। ତେଣୁ ଯିଏ ଯେତେବେଳେ ଅହଂ ଶୂନ୍ୟ ସେ ଜଣେ ହେଇଯିବ, ସେତେବେଳେ କଣ କରିବ ନା ନିଜ ଭିତରେ ଥିବା ଦୋଷଟିକୁ ସେ ଦେଖିବ। ଏବଂ ଯେତେବେଳେ ନିଷ୍ଠାପର ଭାବରେ ନିଜ ଭିତରକୁ ସେ ଦେଖିବ, ତାପରେ ସେ କଣ କରିବ, ଏଇ ନିଜକୁ ଜାଣିବା, ନିଜ ଦୋଷ ଦୁର୍ବଳତାକୁ ଚିହ୍ନିବା ଦ୍ଵାରା ଏଇଟା ହିଁ ତାକୁ କଣ କରିବ ନା ତାକୁ ବିଜୟ ପଥରେ ଆଗେଇ ନେବ। ଯେତେବେଳେ ଜଣେ ଦେଖିପାରିବ ଯେ ମୋ ନିଜ ଭିତରେ ଗୋଟେ କଣ ଦୋଷ ରହିଛି, ମା କହୁଛନ୍ତି ଯେତେବେଳେ ସେ ନିଜକୁ ଦେଖିବ ମୋ ଭିତରେ ଏଇ ଗୋଟିଏ ଦୋଷ ରହିଛି, ସେତିକିବେଳେ ଜାଣ ଯେ ତା ଭିତରୁ ଗୋଟିଏ ରାକ୍ଷସର ମୃତ୍ୟୁ ଘଟୁଥିବ। ଯେତିକି ଯେତିକି ସିଏ ନିଜକୁ ଜାଣୁଥିବ, ଯେତିକି ଯେତିକି ସେ ପରିଷ୍କାର ହଉଥିବ ନିଜ ଭିତରୁ, ତା ଅର୍ଥ ଗୋଟିଏ ଗୋଟିଏ ରାକ୍ଷସର ମୃତ୍ୟୁ ଘଟୁଥିବ। ମାଙ୍କର ଗୋଟେ ବାଣୀ, "The victory of yesterday must be only one step towards tomorrow's victory." ଗତକାଲି ଆମେ ଯୋଉ ବିଜୟ ହାସଲ କରିଛେ, ସେ ଗୋଟିଏ କଣ ହଉଛି, ସେ ଗତକାଲିର ବିଜୟଟା ଆଗାମୀ କାଲି ପାଇଁ ତା ହଉଛି ଗୋଟିଏ ଆଗକୁ ଯିବା ପାଇଁ ଗୋଟିଏ ପାଦ। ଆମେ ଆଗକୁ ଯାଉଛେ। ଯଦି ଗତକାଲି ଆମେ କିଛି ଗୋଟେ କାହା ଉପରେ ବିଜୟ ହାସଲ କରିଛେ, ତା ଅର୍ଥ ଏଇଟା ପ୍ରମାଣ କରୁଛି ଯେ ଆମେ ଆଗାମୀ କାଲି ମଧ୍ୟ ଆଉ ଗୋଟିଏ ବିଜୟ ଆଡକୁ ଆମେ ପାଦଟେ ବଢେଇଛୁ। ଅର୍ଥାତ୍ ଆମେ ଏଇପରି ଭାବରେ ଗୋଟିଏ ଗୋଟିଏ, ମା କଥାରେ କହିଲେ ଯେ ତୁମେ ସାନ ସାନ, ପ୍ରଥମେ ସାନ ସାନ ବିଜୟ ଗୁଡିକୁ ହାସଲ କର। ଆଗ ସାନ ସାନ ବିଜୟ ଗୁଡିକୁ ହାସଲ କର, ଏକାଥରକେ ବଡ ବିଜୟ ହାସଲ କରିବାର ଆବଶ୍ୟକତା ନାହିଁ। ଆମେ ଗୋଟିଏ ଗୋଟିଏ ଷ୍ଟେପ, ଛୋଟ ଛୋଟ ଷ୍ଟେପରୁ ଆମେ ଗୋଟିଏ ଗୋଟିଏ ଷ୍ଟେପ ଆଗକୁ ଯାଉଥିବା, ଗୋଟିଏ ଗୋଟିଏ ଆମକୁ ସବୁ ଅତିକ୍ରମ କରି କରି ଉପରକୁ ଯାଉଥିବା। ମା ପୁଣି କହୁଛନ୍ତି ଯେ ନିଷ୍ଠାପର ହବାଟା ଏତେ ସହଜ କଥା ବି ନୁହଁ, ବହୁତ କଷ୍ଟକର କଥା ଏଇଟା। ଜଣକୁ ଜଣେ କ୍ରୋଧ ଆସୁଛି, ସେ କ୍ରୋଧକୁ ସେ ସଂଯତ କରିବ, ଏଟା ବଡ କଷ୍ଟକର କଥା, ଏତେ ସହଜ କଥା ନୁହେଁ। କହିବାଟା ସହଜ, କରିବାଟା କାମରେ ବହୁତ କଷ୍ଟ। ଏବଂ ମା କହୁଛନ୍ତି ଯେହେତୁ ଏଇ କାର୍ଯ୍ୟଟି ଅଧିକ କଷ୍ଟକର ଏବଂ ସେଇଥିପାଇଁ ନିଷ୍ଠା ଦ୍ଵାରା ହିଁ ଅଧିକ କାର୍ଯ୍ୟ ସାଧିତ ହେଇପାରେ। ଅଧିକ କାର୍ଯ୍ୟ ସାଧିତ ହୁଏ ନିଷ୍ଠା ଦ୍ଵାରା। ଯେହେତୁ ଏଇଟା ଯେତେ ଅଧିକ କଷ୍ଟ, ଆମେ ଯଦି ସେଇ କଷ୍ଟକର କାର୍ଯ୍ୟଟିକୁ ହାସଲ କରିବା, ତାହେଲେ କଣ ହବ ନା ଆଉ ବହୁତ ଅଧିକ କାର୍ଯ୍ୟ ଆମ ଜୀବନରେ ଆମେ କରିପାରିବା। ଅନେକ କାର୍ଯ୍ୟ ଯାହା ଆମେ ଭାବୁଥିବା ଦୁରୂହ, ଯାହା ଆମ ପାଇଁ ଦୁଃସାଧ୍ୟ, ଯାହା ଆମ ପାଇଁ ଅପହଞ୍ଚ ମନେ ହଉଥିବ, ଏବଂ ସମୟ ଆସିବ ସେଟା କେତେ ସହଜ ସରଳ ଦେଖିବା ଆମ ପାଇଁ ହେଇଯାଇଥିବ। ଅତ୍ୟନ୍ତ କଷ୍ଟ ଯୋଉଗୁଡାକ ଭାବୁଥିବା, ଯେ ହଠାତ୍ ନିଜକୁ ଆମେ ଆବିଷ୍କାର କରିବା, ଆରେ ମୋ ଭିତରେ ଏତେ ବଡ ଗୋଟେ ପରିବର୍ତ୍ତନ ହେଇଯାଇଛି ତ, କାଇଁ ମୁଁ ଏଭଳି କିଛି ପ୍ରତିକ୍ରିୟା ପ୍ରକାଶ କରୁନାହିଁ ତ। ଏମିତି ଅନେକ ଅନେକ କାର୍ଯ୍ୟ ଯୋଉଗୁଡିକ ଅଧିକ କଷ୍ଟକର, ସେ କାର୍ଯ୍ୟ ଗୁଡିକ କେତେବେଳେ ଯେ ଆମ ଅଜାଣତରେ ତା ଭିତରେ ଆମେ ସଂଶୋଧିତ ହେଇଯାଇଥିବା, କେତେବେଳେ ଆମ ଭିତରେ ଗୋଟେ ପରିବର୍ତ୍ତନ, ଗୋଟେ ଏଭଳି ଗୋଟେ ବିରାଟ ପରିବର୍ତ୍ତନ ଆସିଯାଇଥିବ, ତା ଆମେ ନିଜେ ମଧ୍ୟ ହଠାତ୍ ଦିନେ ଆବିଷ୍କାର କରିବା, ଯୋଉଟାକୁ ମା କହୁଛନ୍ତି ଗୋଟେ ସର୍ବୋତ୍ତମ ଆବିଷ୍କାର ଆମେ କରିବା। ଏବଂ ପୁଣି ମା କହୁଛନ୍ତି ଯଦି ସମ୍ପୂର୍ଣ୍ଣ ନିଷ୍ଠା ରହିଛି ତେବେ ବିଜୟ ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ନିଷ୍ଠା ରହିଛି ତେବେ ବିଜୟ ନିଶ୍ଚିତ। ଏବଂ ଯଦି ଆମେ ନିଜକୁ ଗୋଟେ ଦିନକୁ ଆମେ ପର୍ଯ୍ୟବେକ୍ଷଣ କରିବା, ଆଜି ଦିନରେ ଗୋଟେ ଦିନକୁ ଆମେ ଦେଖିବା, ତାହେଲେ ଏମିତି କୌଣସି ଗୋଟିଏ ଦିନ, ଗୋଟିଏ ଘଣ୍ଟା, ଗୋଟିଏ ମିନିଟ ବି ନଥିବ ଯେତେବେଳେ ବି ଆମେ ନିଜ ନିଷ୍ଠାକୁ ଆହୁରି ପ୍ରଗାଢ, ଆହୁରି ଶୁଦ୍ଧ କରିବା ଲାଗି ଆବଶ୍ୟକତା ବି ନଥିବ। ଏମିତି କିଛି ସମୟ ନଥିବ ଯେ ଆମର ନିଷ୍ଠାକୁ ଆହୁରି ଶୁଦ୍ଧ କରିବାକୁ, ଆହୁରି ପ୍ରଗାଢ କରିବା ପାଇଁ ଆବଶ୍ୟକତା ନଥିବ। ମା କହୁଛି ଆବଶ୍ୟକତା ପ୍ରତି ମୁହୂର୍ତ୍ତରେ ରହିଛି। ଆମର ଗୋଟେ ଦିନକୁ ଆମେ ଯେତେ ଦିନ ଆମେ କେତେ କେତେ ଦିନ ଆମର ଅତିବାହିତ ହେଇଗଲାଣି, ଆମେ ଗୋଟେ ଦିନ ଖାଲି ଦେଖିବା ଯେ ଆଜି ଗୋଟିଏ ଦିନରେ ମୁଁ କୋଉ କଥା ପ୍ରତି ଆଜି ନିଷ୍ଠାପର ହେଇନାହିଁ, କୋଉ କଥା ପ୍ରତି ମୁଁ ଆଜି ନିଷ୍ଠାହୀନତା ଦେଖେଇଛି। ଯଦି ଆମେ ସତରେ ଆମ ଭିତରକୁ ଦେଖିବା ଯେ ଆମ ଭିତରେ ଶହ ଶହ ହଜାର ହଜାର ନିଷ୍ଠାପରତା ଆମ ଭିତରେ ନାହିଁ, ଅନିଷ୍ଠାପରତା ଭିତରେ ଆମେ ରହିଛୁ, ନିଷ୍ଠାପରତା ଆମ ଭିତରେ ନାହିଁ ଅନେକ କାର୍ଯ୍ୟ। ତେଣୁ ଆମେ ଗୋଟେ ଦିନ ଖାଲି ପର୍ଯ୍ୟବେକ୍ଷଣ କରିବା ସକାଳୁ ଶୋଇବା ପର୍ଯ୍ୟନ୍ତ, ଯେ ଆଜି ଶୋଇବା ସମୟରେ ଗୋଟିଏ ଦିନ ଖାଲି ଆମେ ପର୍ଯ୍ୟବେକ୍ଷଣ କରିବା ଯେ ଆଜି କୋଉ ସମୟରେ ଆଜି ମୁଁ ନିଷ୍ଠାହୀନତା ଦେଖେଇଛି, କୋଉ କାର୍ଯ୍ୟଟି ଆଜି ମୁଁ ନିଷ୍ଠାପର ଭାବରେ କରିନାହିଁ। ଯଦି ଦେଖିବା ଆମ ଭିତରେ କେତେ କେତେ ରହିଛି ନିଷ୍ଠାହୀନତା, ଆମେ ତାକୁ ସବୁ ସଜାଡ଼ିବା ଦରକାର, ନିହାତି ସଜାଡ଼ିବା ଦରକାର। ଜଣେ ବ୍ୟକ୍ତି ଜଣେ ବହୁତ ଗ୍ରନ୍ଥ ଅଧ୍ୟୟନ କରୁଛନ୍ତି, ଜ୍ଞାନୀ ଭାବରେ ସମସ୍ତଙ୍କୁ ଜାଣନ୍ତି, ଜଣେ ଇଏ ହଉଛନ୍ତି ଜଣେ ବଡ ଜ୍ଞାନୀ ବ୍ୟକ୍ତି। କିନ୍ତୁ ଏମିତି ତ ଆମେ ଦେଖୁଛେ ଯେ ଅନେକ ଜ୍ଞାନୀ ବ୍ୟକ୍ତି ଅଛନ୍ତି, ବହୁତ ଗ୍ରନ୍ଥ ଅଧ୍ୟୟନ କରିଛନ୍ତି, ପ୍ରକୃତରେ ଜ୍ଞାନର ଅଧିକାରୀ, ସେମାନେ କେତେ କେତେ ଚେତନାର କେତେ କେତେ ଉର୍ଦ୍ଧ୍ୱକୁ ଯାଇଛନ୍ତି, ଯିଏକି ଆମ ପାଇଁ ଦିଗ୍ଦର୍ଶନ, ଆମ ପାଇଁ ବାଟ ଦେଖାଉଛନ୍ତି, ଆମକୁ ଆଲୋକର ଦିଗରେ ଯିବା ପାଇଁ ଆମକୁ ବାଟ ଦେଖାଇଛନ୍ତି। ଅନେକ ମହାତ୍ମା ଅଛନ୍ତି, ଅନେକ ଗ୍ରନ୍ଥ ଅଧ୍ୟୟନ କରିଛନ୍ତି, ଅନେକ ଗ୍ରନ୍ଥ ଲେଖିଛନ୍ତି, ଆମକୁ ଗୋଟେ ବାଟ ଦେଇ ଦେଇ ଯାଇଛନ୍ତି। ମା ସେମାନଙ୍କ କଥା କହୁନାହାନ୍ତି, ସେମାନଙ୍କ କଥା କହୁଛନ୍ତି ଯୋଉମାନେ ଗ୍ରନ୍ଥ ଅଧ୍ୟୟନ କରିଛନ୍ତି, ଜ୍ଞାନୀ ଭାବରେ ପରିଚିତ ଅନେକ ହୁଅନ୍ତି ସମାଜରେ। ସମସ୍ତେ କହନ୍ତି ଜଣେ ବଡ ଜ୍ଞାନୀ ଲୋକ, ଭଲ ଭଲ କହିପାରନ୍ତି, ଭଲ ଲେଖିପାରନ୍ତି। ଏଇଭଳି କିଛି ଲୋକ ଅଛନ୍ତି ଯୋଉମାନେ ତାଙ୍କ ଜ୍ଞାନକୁ ସେମାନେ ଜ୍ଞାନରେ ଖାଲି ଜାଣନ୍ତି, ଗୋଟିଏ ଶବ୍ଦ ମଧ୍ୟ ନିଜ ଜୀବନରେ ତାକୁ ପ୍ରୟୋଗ କରନ୍ତି ନାହିଁ, କରନ୍ତି। ତେଣୁ ତାଙ୍କର ନିଜ ଦକ୍ଷତା ଉପରେ, ତାଙ୍କର ନିଜ ପଟୁତା ଉପରେ ଗୋଟେ ଭାରି ଗୋଟେ ଭରସା ଥାଏ। ସେମାନେ ଅତି ନିଷ୍ଠାପର ତାଙ୍କର ଏଇ ଦିଗ ପ୍ରତି। କୋଉ ଦିଗ ପ୍ରତି ନା ମୁଁ ବେଶୀ ଜାଣିଛି, ମୁଁ ବେଶୀ କହୁଛି, ମୋର ବହୁତ ଜ୍ଞାନ ଅଛି, ଏ ଦିଗ ପ୍ରତି ସେମାନେ ବେଶୀ ନିଷ୍ଠାପର। ମା କହୁଛନ୍ତି, ଏମାନଙ୍କୁ କଟାକ୍ଷ କରି କହୁଛନ୍ତି ଯେ ଯଦି ସେମାନେ ଗୋଟେ ତତ୍ତ୍ୱକୁ ବଖାଣିବା ପାଇଁ ଯେତିକି ତାଙ୍କର ଶକ୍ତି ସେମାନେ ଖର୍ଚ୍ଚ କରନ୍ତି ଏବଂ ସେଇ ଶକ୍ତିକୁ ଯଦି ସେମାନେ ନିଜ ଭିତରେ ଥିବା ଦୋଷ ଦୁର୍ବଳତାକୁ ଜୟ କରିବା ପାଇଁ ଯଦି ଖର୍ଚ୍ଚ କରନ୍ତେ, ନିଜ ଭିତରେ ଯୋଉ ଦୋଷ ଅଛି, ଯୋଉ ଦୁର୍ବଳତା ଅଛି, ସେଇ ଦୋଷ ଦୁର୍ବଳତାକୁ ଜୟ କରିବା ପାଇଁ ଯଦି ସେଇ ଶକ୍ତିକୁ ସେମାନେ ଖର୍ଚ୍ଚ କରନ୍ତେ, ତାହେଲେ କେତେ ଭଲ ନ ହୁଅନ୍ତା। ସେମାନେ ଖାଲି ଅଯଥାରେ ନିଜର ପଟୁତା ବିଷୟରେ, ଯୋଉ ଦକ୍ଷତା ଉପରେ ସେମାନେ ବାହାସ୍ଫୋଟ ମାରନ୍ତି। ଯଦି ସେମାନେ ନିଜ ଦୋଷ ଦୁର୍ବଳତାଟାକୁ ଯଦି ଦେଖନ୍ତି, ତାରି ଉପରେ ବିଜୟ ହାସଲ କରନ୍ତେ, ତାହେଲେ କେତେ ଶୀଘ୍ର ଏ ସମାଜ ଆମର କେତେ ଅଗ୍ରଗତି ନ କରନ୍ତା, ଆଧ୍ୟାତ୍ମିକ ଅଗ୍ରଗତି ଯେ କୋଉଠି ଯାଇ ନା କୋଉଠି ପହଞ୍ଚି ସାରନ୍ତାଣି। If an egg is broken by outside force, life ends. If broken by inside force, life begins. Great things always begin from inside. ଗୋଟେ ଅଣ୍ଡାଟିକୁ ଯେତେବେଳେ ଆମେ ଭାଙ୍ଗୁ, ଆମେ ତାକୁ ବାହାର ପଟରୁ ଭାଙ୍ଗୁ ଏବଂ if an egg is broken by outside force, ଆମେ ଯଦି ବାହାର ଶକ୍ତି ଦେଇକରି ଆମେ ତ ଅଣ୍ଡାଟିକୁ ଭାଙ୍ଗୁ, ସେତେବେଳେ କଣ ହୁଏ? Life ends. ତା ଭିତରେ ଥିବା ଯୋଉ ଜୀବ ସତ୍ତାଟି କଣ ହୁଏ? ମୃତ୍ୟୁବରଣ କରେ। ଯଦି ଆମେ ତାକୁ ଭାଙ୍ଗିଦବା, ବାହାରୁ ଭାଙ୍ଗିଦବା, ସେ ମରିଯିବ। ଅଣ୍ଡାଟିକୁ ଆମେ ଆଣି, ଗୋଟେ ପକ୍ଷୀଟି ଅଣ୍ଡା ଦେଇଛି, ଆମେ ତାର ବସାରୁ ସେ ଅଣ୍ଡାଟିକୁ ଆଣି ଯଦି ଭାଙ୍ଗିଦବା, ତାହେଲେ ତା ଭିତରେ କଣ ହବ? ସେ ଯୋଉ ଶାବକଟି, ଶିଶୁ ଶାବକଟି ତା ଭିତରେ ପୂର୍ଣ୍ଣାଙ୍ଗ ହବାର ଅପେକ୍ଷାରେ ଥାଏ, ତାର ମୃତ୍ୟୁବରଣ ଘଟେ। କିନ୍ତୁ if broken by inside force, ଯଦି ତା ଭିତର ଶକ୍ତି ଦ୍ଵାରା ଏଇଟା ଭାଙ୍ଗେ, ଭିତର ଶକ୍ତି ଅର୍ଥ ଭଗବାନଙ୍କ ଶକ୍ତି, ସେତେବେଳେ ଅର୍ଥାତ୍ ଯେତେବେଳେ ନିର୍ଦ୍ଦିଷ୍ଟ ସମୟ ଆସିବ, ସେତେବେଳେ ଯେତେବେଳେ ସେ ଭାଙ୍ଗିବ, ସେତେବେଳେ କଣ ହବ? ଲାଇଫ ବିଗିନ୍ସ, ଅର୍ଥାତ୍ ତା ଭିତରୁ ଗୋଟେ ଜୀବ ସତ୍ତାଟେ ବାହାରି ଆସେ ବା ପୂର୍ଣ୍ଣ ଶିଶୁ ଶାବକଟିଏ ତା ଭିତରୁ ବାହାରି ଆସେ, ପୂର୍ଣ୍ଣାଙ୍ଗ ଶିଶୁ ଶାବକଟିଏ। Great things always begin from inside. ତେଣୁ ଯେତେ ଭଲ ଭଲ କଥା ସବୁବେଳେ ଘଟୁଛି, ସେ ଭିତରୁ ହିଁ ଘଟୁଥାଏ, କେବଳ ଭିତରୁ। ବାହାରୁ କୌଣସି କଥା, ଆମେ ବାହାରୁ କୌଣସି କଥାକୁ ଯେମିତି ଆମେ ବାହାର କୌଣସି କଥାକୁ ଦେଖି ବିଚାର କରିପାରିବା ନାହିଁ, କାହାକୁ ଆମେ ବାହାରୁ ଜଜମେଣ୍ଟ କରିପାରିବା ନାହିଁ, ସେମିତି ବାହାରଟା ସବୁବେଳେ କୌଣସି ପରିଚୟ ଦେଇପାରେ ନାହିଁ, ଯଥାର୍ଥ ପରିଚୟ ବାହାରୁ ମିଳିପାରେ ନାହିଁ। ଯାହା ହବ ସବୁ ଭିତରେ ହିଁ ହବ। ଥରେ ବରୁଣଙ୍କର ପୁତ୍ର ଭୃଗୁ କଣ କଲେ, ତାଙ୍କ ବାପାଙ୍କ ନିକଟକୁ ଆସିଲେ ଯେ କହିଲେ ଯେ ମୁଁ ଚାହୁଁଛି ଯେ ବ୍ରହ୍ମଙ୍କର କେମିତି, ବ୍ରହ୍ମଙ୍କ ସମ୍ପର୍କରେ, ବ୍ରହ୍ମଙ୍କ ଦର୍ଶନ କରିବି ବା ବ୍ରହ୍ମଙ୍କ ସମ୍ପର୍କରେ ମୁଁ ଟିକେ ଜାଣିବାକୁ ଚାହୁଁଛି। ତାପରେ ବରୁଣ ଦେବତା କହିଲେ ଯେ, ତାଙ୍କ ପୁତ୍ରକୁ କହିଲେ ଯେ ଏମିତି ମୁଁ ତତେ କହିବି, ତୁ ଶୁଣିବୁ, ବୁଝିବୁ, ଏଇଟା ସେ କଥା ନୁହେଁ। ତତେ ନିଜେ ହିଁ ଯୋଗ କରିବାକୁ ପଡିବ, ନିଜେ ସାଧନା କରିବାକୁ ପଡିବ। ତୁ ନିଜେ ତପସ୍ୟା କର, ତୁ ନିଜେ ଚେଷ୍ଟା କର ଯେ ତୁ କେମିତି ବ୍ରହ୍ମଙ୍କ ବିଷୟରେ ଜାଣିପାରିବୁ, ତୁ ନିଜେ ଚେଷ୍ଟା କର। ତେଣୁ ସେ କଣ କଲେ ନା, ଆଜି ଯୋଗ ଆରମ୍ଭ କଲେ। ଯୋଗ କରିସାରିଲା ପରେ ତାଙ୍କର ଯୋଉ ଜ୍ଞାନ ହେଲା, ସେ ତାପରେ ବାପାଙ୍କ ପାଖରେ ଯାଇ ପହଞ୍ଚିଲେ। ପିତାଙ୍କ ପାଖରେ ଯାଇ କହିଲେ ଯେ ମୁଁ ଜ୍ଞାନ ହାସଲ କଲି, ମୁଁ ବ୍ରହ୍ମଙ୍କ ବିଷୟରେ ଜାଣିଲି। ତାପରେ ପିତା ପଚାରୁଛନ୍ତି, କଣ ଜାଣିଲୁ? ପୁତ୍ର କହୁଛନ୍ତି, ଅନ୍ନଂ ବ୍ରହ୍ମେତି ବ୍ୟଜାନାତ୍, ଅର୍ଥାତ୍ ଅନ୍ନ ହିଁ ବ୍ରହ୍ମ। କିନ୍ତୁ ପିତା କହିଲେ ଯେ ନା, ତୋର ଯୋଗ ସାଧନା ସମ୍ପୂର୍ଣ୍ଣ ହେଇନାହିଁ, ତୋତେ ଆହୁରି ଯୋଗ କରିବାକୁ ପଡିବ। ତାପରେ ସେ ପୁଣି ଫେରି ଆସିଲେ। ତାପରେ ଆସି ପୁଣି ଯୋଗ କଲେ।
ଯୋଗ କରିସାରିଲା ପରେ ପୁଣି ଗଲେ, କହିଲେ ହଁ, ଏଥର ମୁଁ ବ୍ରହ୍ମ ଉପଲବ୍ଧି ମୋର ହେଇଗଲା, ମୁଁ ଜାଣିପାରିଲି ବ୍ରହ୍ମଙ୍କ ସମ୍ପର୍କରେ। କଣ ଜାଣିଲୁ? ସେ କହୁଛନ୍ତି ପ୍ରାଣ ବ୍ରହ୍ମେତି ବ୍ୟଜନାଥ, ଅର୍ଥାତ୍ ପ୍ରାଣ ହିଁ ବ୍ରହ୍ମ। ପ୍ରଥମେ କହିଥିଲେ ଅନ୍ନ ହିଁ ବ୍ରହ୍ମ, ଏବେ କହିଲେ ପ୍ରାଣ ହିଁ ବ୍ରହ୍ମ। କିନ୍ତୁ ପିତା ମନା କଲେ, ନା, ଏପର୍ଯ୍ୟନ୍ତ ତୋର ଯୋଗ ସାଧନା ସମ୍ପୂର୍ଣ୍ଣ ହେଇନାହିଁ। ତାପରେ ସେ ପୁଣି ଯୋଗ କରି ପୁଣି ଆସିଲେ। ତାପରେ ଆସି କହିଲେ ମନ ବ୍ରହ୍ମେତି ବ୍ୟଜନାଥ, ମନ ହିଁ ବ୍ରହ୍ମ। ତାପରେ ମଧ୍ୟ ପିତା ତାଙ୍କୁ ଫେରେଇ ଦେଲେ। ପୁଣି ସେ ଆସି କହୁଛନ୍ତି ବିଜ୍ଞାନଂ ବ୍ରହ୍ମେତି ବ୍ୟଜନାଥ, ବିଜ୍ଞାନ ହିଁ ବ୍ରହ୍ମ। ଏଥର ବି ପିତା କହିଲେ ନା, ଏବେ ମଧ୍ୟ ତୋର ଯୋଗ ସମ୍ପୂର୍ଣ୍ଣ ହେଇନାହିଁ, ଏବେ ମଧ୍ୟ ତୁ ବ୍ରହ୍ମକୁ ଜାଣିବାକୁ ସକ୍ଷମ ହେଇନାହୁଁ, ତୋ ଉପଲବ୍ଧି ଆସିନାହିଁ। ତାପରେ ସେ ଗଲେ, କଠୋର ତପସ୍ୟା ପୁଣି ଆଉଥରେ କଲେ। ଆସିକି ପହଞ୍ଚିକିରି କହୁଛନ୍ତି ଆନନ୍ଦ ବ୍ରହ୍ମେତି ବ୍ୟଜନାଥ, ଆନନ୍ଦ ହିଁ ବ୍ରହ୍ମ। ତେଣୁ ତାପରେ ପିତା କହିଲେ ହଁ, ତୁମେ ଏଥର ଠିକ କଥା ଜାଣିଲ, ବ୍ରହ୍ମ ସେଇ ହଉଛନ୍ତି ବ୍ରହ୍ମ, ସେଇ ହଉଛନ୍ତି ଆନନ୍ଦ ହିଁ ହଉଛନ୍ତି ବ୍ରହ୍ମ। ଯୋଉ ଆନନ୍ଦ, ସେ ଆନନ୍ଦରୁ ଆମେ ସେ ଏ ଜଗତର ସୃଷ୍ଟି ହେଇଛି ଆନନ୍ଦରୁ, ଜୀବ ଜଗତର ସୃଷ୍ଟି ହେଇଛି ଆନନ୍ଦରୁ। ଆମେ ଏଇ ଆନନ୍ଦରେ ବାସ କରିବା ଏବଂ ଆନନ୍ଦ ଭିତରେ ମଧ୍ୟ ମିଶିଯିବା। ତେବେ ଯଦି ଆମେ ସେ ଆନନ୍ଦରୁ ଆସିଛୁ, ସେ ଆନନ୍ଦରେ ବାସ କରିବା ପାଇଁ ଆସିଛୁ, ଆନନ୍ଦରେ ମଧ୍ୟ ମିଶିଯିବା, ତାହେଲେ ଏତେ ଅହଙ୍କାରକୁ ନିଜ ଭିତରେ ଆମେ ସ୍ଥାନ ଦେବା କାହିଁକି? ନିଷ୍ଠାପର ଭାବରେ ଆମେ ଯଦି ସେ ଭୃଗୁ ଯେମିତି ତପସ୍ୟା କରି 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 ସେ ଯେମିତି ପ୍ରକୃତ ବ୍ରହ୍ମଙ୍କର ସେ ଜାଣିପାରିଲେ ଆନନ୍ଦ ହିଁ ହଉଛନ୍ତି ବ୍ରହ୍ମ, କେତେ ତପସ୍ୟା କଲା ପରେ ସେ ଜାଣୁଛନ୍ତି ଆନନ୍ଦ ହିଁ ବ୍ରହ୍ମ। ଆମେ ସେଇଭଳି ଭାବରେ ଆମେ ଯଦି ଆଚରଣ କରିବା, ଆମେ ତାହେଲେ ସମସ୍ତଙ୍କ ଉପରେ ଆମ ଯେତେ ସବୁ ଆମ ଅଦିବ୍ୟ ସତ୍ତା ସବୁ ଆମକୁ ଆସି ଆକ୍ରମଣ କରୁଛନ୍ତି, ଆମେ ସମସ୍ତଙ୍କ ଉପରେ ନିଶ୍ଚିତ ଭାବରେ ବିଜୟ ହାସଲ କରିପାରିବା। ଏବଂ ନିଷ୍ଠାପର ହବା ସମ୍ବନ୍ଧରେ ମା ଗୋଟେ ଦୃଷ୍ଟାନ୍ତ ଦଉଛନ୍ତି ଯେ ମନେକର ଜଣେ ହଠାତ୍ ରାଗିକିରି କିଛି କହୁଛି ଏବଂ ମା କହୁଛନ୍ତି ଯେତେବେଳେ ତମ ଉପରେ ଜଣେ କିଛି ରାଗିକିରି କହୁଛି, ଚେଷ୍ଟା କର। ଆ ପୂର୍ବରୁ ଆମେ କହିଲେ ଯେ ନିଷ୍ଠାପର ହବାଟା ବହୁତ କଷ୍ଟ, କିନ୍ତୁ ମା କହୁଛନ୍ତି ତମେ ଚେଷ୍ଟା କର, ରାଗ ନାହିଁ, ଧୀର ହୁଅ, ଶାନ୍ତ ରୁହ ଏବଂ ସେ ରାଗଟାକୁ ତମ ଭିତରକୁ ସଂକ୍ରମିତ ହବା ପାଇଁ ଜମା ଦିଅ ନାହିଁ। ଏଇଟା ବହୁତ କଷ୍ଟକର କଥା। ତମେ ତ ନିଜକୁ ସେଇ ସମୟ ଯେତେବେଳେ ଉପସ୍ଥିତ ହବ, ମା କହୁଛନ୍ତି ସେ ସମୟରେ ତୁମେ ଅନୁଭବ କରିବ ଏଇଟା କେତେ କଷ୍ଟକର କଥା, କିନ୍ତୁ ଏଇଟା ହିଁ ହଉଛି ପ୍ରଥମ କଥା, ପ୍ରାଥମିକ କଥା ବୋଲି ମା କହୁଛନ୍ତି। ଏବଂ ତମ ଭିତରେ ପ୍ରକୃତରେ ନିଷ୍ଠା ରହିଛି କି ନାହିଁ, ତୁମେ ନିଷ୍ଠା ପର କି ନୁହଁ, ଏଇଟା ହିଁ ତମ ପାଇଁ ଏକ ପରୀକ୍ଷା। ଏବଂ ଏଇଟି ତମର ଏକ ପରୀକ୍ଷା ବୋଲି ତୁମେ ଜାଣିବ, ଏଇଟା ତୁମ ପାଇଁ ଏକ କ୍ଷୁଦ୍ର ପରୀକ୍ଷା ବୋଲି ଜାଣିବ ଏବଂ ଏଇଠୁ ତମର ଆରମ୍ଭ ହେଲା ବୋଲି ଜାଣିବ। ତମେ କୌଣସି ବାହାର ପରିସ୍ଥିତିରେ ସଂକ୍ରମିତ ହବ ନାହିଁ, ସଂକ୍ରମଣର ଶିକାର ହବ ନାହିଁ ଏବଂ ଏଇଟାକୁ ତମେ ତମର ଜୀବନରେ ଗୋଟେ ନିଷ୍ଠାପର ହବା ପାଇଁ ଗୋଟେ ପରୀକ୍ଷା ବୋଲି ଗ୍ରହଣ କରିବ, ପରୀକ୍ଷା ବୋଲି ଭାବିବ। ପୁଣି ମା କହୁଛନ୍ତି ଯେ ତମ ଭିତରକୁ ତମେ ଦେଖିବ ଯେ ଯେତେ ଶହ ଶହ ନିଷ୍ଠାହୀନତା ତମ ଭିତରେ ରହିଛି ଏବଂ ଯଦି ତମର ସମଗ୍ର ସତ୍ତା ଯଦି ମାଙ୍କୁ ଚାହୁଁଥାଏ ଏବଂ ନିଷ୍ଠାପର ଭାବରେ ଚାହୁଁଥାଏ, ଖାଲି ଚାହିଁବା ହବନି, ନିଷ୍ଠାପର ଭାବରେ ଯଦି ମାଙ୍କୁ ଚାହୁଁଥାଏ, ତାହେଲେ ତମେ ନିଶ୍ଚିତ ଭାବରେ ବିଜୟ ହାସଲ କରିପାରିବ। ଗୋଟେ ଛୋଟ ଗୋଟେ ମଞ୍ଜିଟେ ଦେଖନ୍ତୁ, କ୍ଷୁଦ୍ର ମଞ୍ଜିଟେ, ସେ ମଞ୍ଜି ଭିତରେ କଣ ରହିଛି? ଗୋଟେ ବିରାଟ ବୃକ୍ଷ ରହିଛି। ସେ ମଞ୍ଜି ଭିତରେ ବିରାଟ ବୃକ୍ଷ ରହିଛି। ଯଦି ସେ ମଞ୍ଜିଟିକୁ ଯଦି ଆମେ ଆବଶ୍ୟକ ଉପାଦାନ ଦବା, ତାକୁ ମାଟିରେ ପୋତିବା, ତାର ପାଣି ଦବା, ସେ ପବନ ପାଇବ, ଆଲୁଅ ପାଇବ, ଏସବୁ ଉପାଦାନ ଯେତେବେଳେ ସେ ପାଇବ, ତାପରେ ଯାଇକି ସେଥିରୁ ସେ ଗଜା ହେଇକରି ବାହାରିବ। ତାପରେ ଗୋଟେ ଡାଳ ପତ୍ର ଶାଖା ପ୍ରଶାଖା ମେଲିକରି ଦିନେ ସେ କଣ ହବ ନା ବିରାଟ ଦ୍ରୁମରେ ପରିଣତ ହବ। କିନ୍ତୁ ଯଦି ସେ ସୁଯୋଗ ତାକୁ ଦିଆ ନଯାଏ, ତାହେଲେ ସେ କଣ ହବ? ତା ମଞ୍ଜିରୁ ସେ ଗଜାଟି ବାହାରିବ ନାହିଁ। ଠିକ ସେମିତି ଆମେ କଣ କରିବା? ନିଷ୍ଠାପର ହବା। ଯେମିତି ଆମେ ଆଲୋଚନା କଲେ, ଆମ ନିଷ୍ଠାପର ଆମେ କୋଉଥିରେ ହବା? ଆମର ଖାଦ୍ୟରେ ହବା ନିଷ୍ଠାପର, ଆମ ଶୟନରେ ହବା ନିଷ୍ଠାପର, ଗ୍ରନ୍ଥ ଅଧ୍ୟୟନରେ ହବା ନିଷ୍ଠାପର, ଶାରୀରିକ ବ୍ୟାୟାମରେ ହବା ନିଷ୍ଠାପର। ଆମେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଗୋଟେ ଯେମିତି ଗୋଟେ ପ୍ରତିଜ୍ଞା କଲା ପରି ଆମେ ନିଶ୍ଚିତ ଭାବରେ ଗୋଟେ ସଂକଳ୍ପ ନେବା ଯେ ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ନିଷ୍ଠାପର ଭାବରେ ମୁଁ କିଛି ଅଧ୍ୟୟନ କରିବି, ମୁଁ ନିଷ୍ଠାପର ଭାବରେ କିଛି ସମୟ ବସି ନାମ ଜପ କରିବି, ମୁଁ ନିଷ୍ଠାପର ଭାବରେ ଏତିକି ସମୟ ବସି ମୋର ଶାରୀରିକ ଗୋଟେ ବ୍ୟାୟାମ କରିବି। ଏସବୁ କଥା ଯଦି ଆମେ କରିବା, ତାହେଲେ ଆସ୍ତେ ଆସ୍ତେ ଆମ ଶରୀରଟି କଣ ହବ ନା ଗୋଟେ ସୁଯୋଗ ପାଇବ, ଆମ ଶରୀରଟି ତିଆରି ହବ, ଆମ ଶରୀରଟି ପ୍ରସ୍ତୁତ ହେଇଯିବ, ଆଧାରଟି ପ୍ରସ୍ତୁତ ହେଇଯିବ ବିଜୟ ହାସଲ କରିବା ପାଇଁ।
ଆମେ ଦେଖିଲେ ଗୋଟେ ଯଦି ଆମେ ଗୋଟେ ପଥରରେ ଦେଖନ୍ତୁ, ଗୋଟେ ପଥର ଭିତରେ କେତେ କେତେ ମୂର୍ତ୍ତି ରହିଛି। ଗୋଟେ ପଥରରେ କେତେ କେତେ ମୂର୍ତ୍ତି ରହିଛି, ଅର୍ଥ ଗୋଟେ ବହୁ ମୂର୍ତ୍ତି ତିଆରି ହବାର ସମ୍ଭାବନା ଗୋଟେ ପଥର ଦେହରେ ଅଛି। କାରିଗରଟେ କଣ କରେ, ତାର ସେ ରାମଚନ୍ଦ୍ରଙ୍କର ହଉ, କୃଷ୍ଣଙ୍କର ହଉ ବା ହନୁମାନଙ୍କର ହଉ, କେତେ କେତେ ମୂର୍ତ୍ତି ତିଆରି କରିପାରିବ ସେ ପଥର ଖଣ୍ଡିକୁ ନେଇକରି। ଏବଂ ଯେତେବେଳେ ସେ ମୂର୍ତ୍ତି ତିଆରି କରେ, ଯେତିକି ଆବଶ୍ୟକ ସେତିକିରେ ସେ ସୁନ୍ଦର ମୂର୍ତ୍ତିଟେ ତିଆରି କରେ ଏବଂ ଅନାବଶ୍ୟକ ପଥର ଗୁଡ଼ିକୁ ସେ ଖସେଇ ଦିଏ ଯେତିକି ଆବଶ୍ୟକ। ଏବଂ ସେଇ ଅନାବଶ୍ୟକ ପଥର ଗୁଡ଼ିକ ଖସିଗଲା ପରେ ଅତି ଚମତ୍କାର ମୂର୍ତ୍ତିଟିଏ ଆସି ଆମ ସାମ୍ନାରେ ଦେଖାଯାଏ। ଏବଂ ସେଇ ମୂର୍ତ୍ତିଟିକୁ ନେଇ ମଣିଷ କଣ କରେ, ତାକୁ ଦେବାଳୟରେ ରଖି ପୂଜା ସାଧନା, ପୂଜା ଆରାଧନା କରେ। ଏବଂ ସେଥିରେ ମଧ୍ୟ ଯେମିତି କୁହାଯାଏ ଯେ ପଥର ଦେହରେ ମଧ୍ୟ ଯଦି ଆମେ ସେତିକି ଆନ୍ତରିକ ଭାବରେ ପ୍ରାର୍ଥନା କରୁଥିବା, ପଥର ମଧ୍ୟ ଓ କରେ। ତେଣୁ ସେଇ ପଥର ଦେହରେ ମଧ୍ୟ କଣ ହୁଏ ନା ଭଗବାନ ଆବିର୍ଭାବ ହୁଅନ୍ତି। ତେଣୁ ଯଦି ସେ ପଥର ଖଣ୍ଡିକ ଯାହାକି ଗୋଟେ ନିର୍ଜୀବ ପଥର ଖଣ୍ଡେ, ଯାହାକି ଗୋଟେ ଏତେ ଟାଣ କର୍କଶ, ସେଇ ପଥର ଖଣ୍ଡକୁ ଯେତେବେଳେ ଗୋଟେ କାରିଗରୀ, ଗୋଟେ ଶିଳ୍ପୀ ନେଇକରି ଗୋଟେ ଚମତ୍କାର ମୂର୍ତ୍ତିଟିଏ ତିଆରି କରେ, ତା ଦେହରୁ ତାର ଅନାବଶ୍ୟକ ଜିନିଷ ଗୁଡ଼ିକୁ ସେ ଫିଙ୍ଗି ଦିଏ ଏବଂ ତାପରେ ଗୋଟେ ସୁନ୍ଦର ମୂର୍ତ୍ତିଟେ ତିଆରି କରିପାରେ। ସେମିତି ଆମ ଭିତରେ କେତେ କେତେ ଯୋଉ ଅନାବଶ୍ୟକ କଥା ରହିଛି, ଆମେ ସେ ଅନାବଶ୍ୟକ କଥା ଗୁଡ଼ିକୁ ଝାଡିଦବା, ତାକୁ ଫିଙ୍ଗିଦବା, ତାକୁ ଫୋପାଡ଼ି ଦବା, ବାହାରକୁ ଫୋପାଡ଼ି ଦବା, ଆମେ ରଖିବାନି। କେମିତି ହବ? ଏହା ହବ କେବଳ ନିଷ୍ଠାପର ଭାବରେ। ନିଷ୍ଠାପର ନହେଲେ ଆମେ ସେଇ ଅନାବଶ୍ୟକ ଜିନିଷ ଗୁଡ଼ିକୁ ଆମେ ବାହାର କରିପାରିବା ନାହିଁ, ବରଂ ଆମେ ତାଙ୍କୁ ଆହୁରି ଆମନ୍ତ୍ରଣ କରୁଥିବା ନିଜ ଭିତରକୁ। ବାହାରେ ଥିବା, ଯେମିତି ମା କହୁଛନ୍ତି, ଗୋଟେ ମାଙ୍କଡ ଯେମିତି ଫକଫକ ହେଇକରି ଡେଉଁଥାଏ, ଏ ଗଛରୁ ସେ ଗଛ ତଳକୁ ଡେଉଁଥାଏ, ମା କହିଲେ ମୁଁ ଦେଖୁଛି ସେଇଭଳି ଭାବରେ ଅନେକ ଶକ୍ତି ଗୁଡାକ ଡେଉଁଛନ୍ତି, ବାହାରେ ଫକଫକ ହେଇକରି ଡେଉଁଛନ୍ତି ଏବଂ ଚାହୁଁଛନ୍ତି ଆମ ଭିତରକୁ ଆସିଯିବା ପାଇଁ। ଆମେ ଏଭଳି ସତର୍କ ହବା, ଏଭଳି ନିଷ୍ଠାପର ହବା ଯେ ମୋ ଦୁଆରଟିକୁ ମୁଁ ଏଭଳି ଭାବରେ ସତର୍କ ଭାବରେ ଏମିତି ବନ୍ଦ କରି ରଖିବି ଯେ ମୁଁ ତାକୁ ଭିତରକୁ ଆସିବାକୁ ଅନୁମତି ଦେବି ନାହିଁ। ସେ ବାହାରେ ଯିଏ ଡେଉଁଛି ଡେଉଁଥାଉ, ମୁଁ ତାକୁ ମୋ ଭିତରକୁ ଆସିବା ପାଇଁ ଦେବି ନାହିଁ। ସେ କହୁଛନ୍ତି ଯେ କିଛି ବ୍ୟକ୍ତି ଅଛନ୍ତି, ସେମାନେ ତାଙ୍କର ଶିକ୍ଷାଗତ ଆଉ ତାଙ୍କର ବାହ୍ୟ ସାମାଜିକ ଯୋଉ ପରିବର୍ତ୍ତନ, ସେମାନେ କଣ କରନ୍ତି ନା ସେଥିରେ ବହୁତ ସେମାନେ ସନ୍ତୁଷ୍ଟ ହେଇକି ଥାଆନ୍ତି। ସାମାଜିକ ପରିବର୍ତ୍ତନ ମାନେ ଧରନ୍ତୁ ବହୁତ ତାର ଗୋଟେ ଭଲ ଘରଟେ କରିଛି, ଗୋଟେ ବିରାଟ ଅଟ୍ଟାଳିକା କରିଛି ଏବଂ ଦାମିକା ଗାଡି ରଖିଛି, ଏଇ ସାମାଜିକ ପରିବର୍ତ୍ତନ ତାର ସେଥିରେ ସେମାନେ ବହୁତ ସନ୍ତୁଷ୍ଟ, ପୁରା ସନ୍ତୁଷ୍ଟ ହେଇକି ଥାଆନ୍ତି। ଯେହେତୁ ସେମାନେ ତାର ଭିତରେ ସନ୍ତୁଷ୍ଟ ହେଇକି ଅଛନ୍ତି, ଆଉ ସେମାନେ ବାହାର କଥା ଚିନ୍ତା କରନ୍ତି ନାହିଁ। ଆ ଛଡା ଆଉ ଗୋଟେ ଦିବ୍ୟ ଜୀବନ ଅଛି, ଏଇ ଜୀବନକୁ ଛାଡିଦେଲେ ଆ ପରେ ଆହୁରି ଏକ ଜୀବନ ରହିଛି, ସେ କଥା ସେମାନେ ଆଦୌ ଭାବନ୍ତି ନାହିଁ। ଯଦି ଆମେ ଯିବା ପ୍ରସ୍ତର ଯୁଗକୁ ଯିବା, ସେତେବେଳେ ଯୋଉ ବଡ ମଣିଷ ଥିଲା ଏବଂ ଆଜିର ଏଇ ଯୋଉ ବୈଜ୍ଞାନିକ ସଭ୍ୟ ମଣିଷ, ପ୍ରଭୁ କହୁଛନ୍ତି, ଶ୍ରୀ ଅରବିନ୍ଦ କହିଲେ ଲାଇଫ ଡିଭାଇନରେ କହିଛନ୍ତି ପରିଷ୍କାର ଭାବରେ କି ଏତେ ଚମତ୍କାର ଭାବରେ ସେ ତାଙ୍କର ଏ କଥା ଗୁଡିକ ସେ ସବୁ କରିଛନ୍ତି ମଣିଷର ପ୍ରଗତି ବିଷୟରେ, ଯେ ସେ ବଡ ମଣିଷ ଏବଂ ଆଜିର ବୈଜ୍ଞାନିକ ମଣିଷ ଭିତରେ ଆଉ କିଛି ବେଶୀ ପାର୍ଥକ୍ୟ ନାହିଁ। କିନ୍ତୁ ଆମେ ଆର ଉର୍ଦ୍ଧ୍ୱକୁ ଯିବା, ଆମେ ସେଇଠି ରହିବା ନାହିଁ, ଆମେ ଏସବୁର ଉର୍ଦ୍ଧ୍ୱକୁ ଯିବା। ଯୋଉ ମଣିଷ ଯୋଉ ଅବସ୍ଥାରେ ଅଛନ୍ତି, ଆମେ ସେଇଠି ଅଟକି ଯିବାନି। ସମସ୍ତେ ତ ଯିବେ, ଆଜି ନାହିଁ ତ କାଲି ସେମାନେ ବି ଯିବେ। ଜାଣିପାରୁନାହାନ୍ତି ଆଜି, କାଲି ଜାଣିବେ। କାହାର କେହି ଗୋଟିଏ ଜାଗାରେ ଅଟକି ଯିବେ ନାହିଁ। ସେମାନେ ଆଜି ବାହ୍ୟ ଜୀବନକୁ ନେଇକରି ତା ଭିତରେ ଖୁସିରେ ଅଛନ୍ତି, କାଲି ହୁଏତ ସେମାନଙ୍କୁ ସେଇଟା ଅତିଷ୍ଠ ହେଇପାରେ ତାଙ୍କ ପାଇଁ। ସେମାନେ ଅନ୍ତର୍ମୁଖୀ ହେବେ, ସମୟ ଆସିବ ସେମାନେ ଅନ୍ତର୍ମୁଖୀ ହେବେ। ତେଣୁ ଆମେ ଏହାର ଉର୍ଦ୍ଧ୍ୱକୁ ଆମେ ଯିବା। ଦେଶର ଯେ ସର୍ବୋଚ୍ଚ ଶାସନକର୍ତ୍ତା ଅଛନ୍ତି, ସିଏ ତାଙ୍କର ନିଷ୍ଠାପର ହେଇପାରନ୍ତି ତାଙ୍କ କାର୍ଯ୍ୟରେ, ତାଙ୍କ ଶାସନ କାର୍ଯ୍ୟରେ ସେ ନିଷ୍ଠାପର ହେଇପାରନ୍ତି, ଦେଶକୁ ଭଲ ଭାବରେ ଚଳାଇ ପାରୁଥାଇ ପାରନ୍ତି। ଏବଂ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ଏବଂ ସମାଜର ସର୍ବନିମ୍ନରେ ଯିଏ ଅଛି, ଗୋଟେ ଝାଡୁଦାର ହଉ, ମେହେନ୍ତର ହଉ, ସେ ଯୋଉ ନିମ୍ନରେ ଯିଏ ଅଛି, ସେ ତା କାର୍ଯ୍ୟକୁ ନେଇ ସେ ମଧ୍ୟ କଣ କରୁଛି, ନିଷ୍ଠାପର ଭାବରେ କାର୍ଯ୍ୟ କରୁଛି। ଦି ଜଣ ଯାକ ନିଷ୍ଠାପର। କିନ୍ତୁ ମା କହୁଛନ୍ତି ଯେ ଏମାନେ କାର୍ଯ୍ୟରେ ନିଷ୍ଠାପର ହେଇପାରନ୍ତି, ଯଦି ଆମେ ଚେତନା ଦୃଷ୍ଟିରୁ ଦେଖିବା ତାହେଲେ ସର୍ବୋଚ୍ଚ ଶାସନକର୍ତ୍ତା ଠାରୁ ଆରମ୍ଭ କରି ଏବଂ ସବା ନିମ୍ନ ଶ୍ରେଣୀରେ, ସମାଜର ସର୍ବନିମ୍ନରେ ଯିଏ ରହିଛି, ଏ ଦି ଜଣଙ୍କ ଭିତରେ କୌଣସି ତଫାତ ନାହିଁ। ଦି ଜଣ ଯାକ ଚେତନା ସ୍ତରରେ ଏକଦମ ସମାନ। ଆମେ କହିବା ବାହ୍ୟ ଭାବରେ ହୁଏତ ସିଏ ବଡ ହେଇପାରନ୍ତି, ଇଏ ଛୋଟ ହେଇପାରେ, କିନ୍ତୁ ଚେତନା ସ୍ତରରେ ସେ ଦି ଜଣ ଯାକ ସମାନ। ସେମାନଙ୍କର ପରିବର୍ତ୍ତନ ନିଷ୍ଠାପର କାର୍ଯ୍ୟରେ। ମାଙ୍କର ଗୋଟେ ବାଣୀ ଆମେ ଶେଷ କରିବା।
Whether to meditate or not, whether to attend the classes or not, whether to study or not, it does not make any difference in this yoga. What people should do is only to go within and aspire sincerely toward the divine and love the divine only. That is all. ତୁମେ ଧ୍ୟାନ କରୁଛ କି ନାହିଁ, ତୁମେ ଆଧ୍ୟାତ୍ମିକ ଶ୍ରେଣୀ ଗୁଡ଼ିକରେ ଯୋଗ ଦେଉଛ କି ନାହିଁ, ତୁମେ ଆଧ୍ୟାତ୍ମିକ ପୁସ୍ତକ ସବୁ ଅଧ୍ୟୟନ କରୁଛ କି ନାହିଁ, ଏସବୁ ଯୋଗରେ କୌଣସି ତଫାତ ଆଣିପାରେ ନାହିଁ। ଯାହା ଲୋକମାନଙ୍କର କରିବା ଉଚିତ ତାହା ହଉଛି କେବଳ ଅନ୍ତର ମଧ୍ୟକୁ ପ୍ରବେଶ କରିବା ଏବଂ ଭଗବାନଙ୍କୁ ପାଇବା ପାଇଁ ନିଷ୍ଠାର ସହିତ ଆସ୍ପୃହା କରିବା, ଆଉ କେବଳ ଭଗବାନଙ୍କୁ ଭଲ ପାଇବା, ବାସ୍ ଏତିକି। ମାଙ୍କର ଏ ହଉଛି ବାଣୀ ଯେ ଆମେ କେମିତି ନିଷ୍ଠାପର ହବା। ଆମର ଆଉ ଯାହା କିଛି ଆମେ କେତେ ସମୟ ଧ୍ୟାନ କଲେ, କେତେ ସମୟ ଆମେ ଆଧ୍ୟାତ୍ମିକ ଶ୍ରେଣୀରେ ଆମେ ଶୁଣିକରି ଏ ପାଠଚକ୍ର ଶୁଣିକରି ସବୁ ଯୋଗ ଦେଇକରି ଆମେ ଶୁଣିଲେ ବା ଆମେ କେତେ ପୁସ୍ତକ ଅଧ୍ୟୟନ କଲେ, ଏସବୁର କୌଣସି ଯାଏସ ନାହିଁ ଯଦି ଆମେ ନିଷ୍ଠାପର ନୁହଁ। ଆମେ ଯଦି ନିଷ୍ଠାପର ଅଛୁ ତାହେଲେ ଏସବୁର ମୂଲ୍ୟ ଅଛି, ଯଦି ନିଷ୍ଠାପର ନାହୁଁ ତାହେଲେ ଏସବୁର କୌଣସି ମୂଲ୍ୟ ନାହିଁ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ସୁଯୋଗଟେ ଦେଇଥିବାରୁ। ଭାଇଙ୍କୁ ଏବଂ ଅପାଙ୍କୁ ଅନେକ ଅନେକ କୃତଜ୍ଞତା। ବନ୍ଦେ ମାତରମ୍। ସମସ୍ତଙ୍କୁ ମୋ ହୃଦୟରୁ ଗଭୀର କୃତଜ୍ଞତା ଜଣାଉଛି। ବନ୍ଦେ ମାତରମ୍ ମା।